ନମସ୍ତେ ଦାଦି। ନମସ୍ତେ ଆଚାର୍ଯ୍ୟ ଜୀ।
ନମସ୍ତେ ଆଚାର୍ଯ୍ୟ ଜୀ। ନମସ୍ତେ ପିଲାମାନେ, ନମସ୍ତେ ସମସ୍ତଙ୍କୁ।
ଆଚାର୍ଯ୍ୟ ନମସ୍ତେ।
ନମସ୍ତେ ଆଚାର୍ଯ୍ୟ ଜୀ।
ଆଚାର୍ଯ୍ୟ ନମସ୍ତେ।
ଓମ୍ ସହନାବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଵିଦ୍ୟାର୍ଥୀ ଜୀଵନ ନିର୍ମାଣ ଯୋଜନା ଅନ୍ତର୍ଗତ କକ୍ଷ ସଂଖ୍ୟା 48 କୁ ସମସ୍ତଙ୍କୁ ସ୍ୱାଗତ। ବିଗତ କକ୍ଷରେ ଆମେ ମନ୍ତ୍ର ଉଚ୍ଚାରଣର ଅଭ୍ୟାସ ପିଲାମାନେ କିଭଳି ଭାବେ ଘରେ କରୁଛନ୍ତି ତା ବିଷୟରେ କିଛିଟା ଛୋଟା ପାଇଥିଲେ ଏବଂ ଯୋଉ କିଛି ସାଧାରଣ ତ୍ରୁଟି ଗୁଡ଼ିକ ଯାହା ରହୁଛି ତାକୁ ମଧ୍ୟ ଦେଖିଥିଲେ ଏବଂ ସମାଧାନ ମଧ୍ୟ ପାଇଥିଲେ। ଆମର ଆଶା ଏକ ବିଶେଷ ପ୍ରୟାସ କ୍ରମରେ ନ ହୋଇ ସାଧାରଣ ଦୈନନ୍ଦିନ ଜୀବନରେ ଦୈନନ୍ଦିନ କର୍ମ କରୁଥିବା ସମୟରେ କିଭଳି ଭାବରେ ଆମେ ଆମର କାମ ଗୁଡ଼ିକୁ ଶୃଙ୍ଖଳିତ ଭାବରେ କରିପାରିବା, କରି ତାର ଯୋଉ ଫଳ ଆସିବ ତାହା ଦୁନିଆ ଆଗରେ ଦେଖିବା। କାହିଁକି ପିଲାମାନେ ବେଦର ମନ୍ତ୍ର ଗୁଡ଼ିକୁ ଜାଣିବା ଏତେ ସହଜ ଆଜି ମଧ୍ୟ ହେଇନି ସମାଜରେ। 2013 ମସିହାରେ, 12 ମସିହାରେ ଗୋଟିଏ ମୋର ଛାତ୍ର ମତେ ପଚାରିଲେ, ଆମର ଧର୍ମଗ୍ରନ୍ଥ କଣ? ପିଲାମାନେ କହିଲ, ଆମର ମୂଳ ଧର୍ମଗ୍ରନ୍ଥ କଣ? କିଏ କହିବ? ଆରାଧ୍ୟ କହିଲ, ମୂଳ ଧର୍ମଗ୍ରନ୍ଥ କଣ?
ଆମର ମୂଳ ଧର୍ମ ଗ୍ରନ୍ଥର ନାମ ହେଲା ବେଦ।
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 ହଁ, ବେଦ। ଭଲ ଭାବରେ ଏଇ ଗୋଟିଏ ହିଁ ଶୁଣ, ଏତେ କଥା କହିଲେ କିଛି ବୁଝିବନି। ଯେତେବେଳେ ତୁମଠୁ କିଛି ଶୁଣିବା ପାଇଁ ଆମେ ଆଶା ରଖୁଛୁ, ଯୋଉଟା ମୁଖ୍ୟ ଉତ୍ତର ସେତିକି କହିବ। ପିଲାମାନେ ଏମିତି ଉତ୍ତର ଦିଅନ୍ତି ପଚାରିଲେ, ପ୍ରଶ୍ନ ଶୁଣିଲା ପରେ ଉତ୍ତର, ଆମର ମୂଳ ଗ୍ରନ୍ଥର ନାମ ହଉଛି, ଯାହା ଶୁଣିଛ ଶୁଣାନି। ଆମକୁ କଣ ଶୁଭିଲା? ଆମର ମୂଳ ଧର୍ମ ଗ୍ରନ୍ଥ ହେଉଛି। ଉତ୍ତରଟା କାଇଁ? ଉତ୍ତରଟାକୁ ଛାଡିକି ଆଉ ସବୁ ଶୁଭିଲା। ଏମିତି ପିଲାମାନେ ଉତ୍ତର ଦିଅନ୍ତି। ଯେହେତୁ ଆମେ ଦୂରରେ ରହୁଛେ, ତ ସେତେବେଳେ ଆମର କଣ pin to pin, point to point ମୁଁ ଉତ୍ତର ମଧ୍ୟ ହବା ଆବଶ୍ୟକ। ମୁଁ କହୁନି ତୁମେ ଭୁଲ କହୁଛ ବୋଲି, କିନ୍ତୁ ମୁଁ ଚାହୁଁଥିଲି ସେ ପର୍ଟିକୁଲାର ଶବ୍ଦଟା ସ୍ପଷ୍ଟ ଶୁଭିବ। ଆଉ ଥରେ ଶୁଣିବାକୁ ପଡିଲା। ଠିକ କହିଛ, କିଛି ଅସୁବିଧା ନାହିଁ। ତାହେଲେ ମୁଁ କଣ କହୁଛି, ମୁଁ ମଧ୍ୟ ଜାଣିଥିଲି 13-14 ବର୍ଷ ତଳେ ମୁଁ ମଧ୍ୟ ଜାଣିଥିଲି, କିନ୍ତୁ ସେତେବେଳେ ମୋ ପାଖରେ କଣ ଥିଲା ନା ଶ୍ରୀମଦ୍ ଭଗବତ ଗୀତା ଥିଲା।
ନମସ୍ତେ ଭାଇ।
ଓମ୍ ନମସ୍ତେ।
ନମସ୍ତେ ସମସ୍ତଙ୍କୁ ନମସ୍ତେ।
ତ ଶ୍ରୀମଦ୍ ଭଗବତ ଗୀତା ସେତେବେଳେ ମୁଁ 100 ଥର ପଢି ସାରିଥିଲି। ସେ ଭିତରୁ ସ୍ୱାଧ୍ୟାୟ ମାନେ ଗୋଟେ ଥର ପଢିବା ବିଶେଷ କ୍ରମରେ ବର୍ଷ ବର୍ଷ ଧରିକି ଯୋଉ ସ୍ୱାଧ୍ୟାୟ ଲାଗିଯାଉଥିଲା, ସେମିତି ମୁଁ 3 ଥର ସାରିଛି। ତାପରେ ଆଉ ଥରେ ପଢା ଚାଲିଥିଲା, କିନ୍ତୁ ଦୈନିକ ଖାଲି ପଢିବାରେ 100 ଥର ପଢା ସେତେବେଳକୁ ସରିଯାଇଛି। ସେତିକି ପଢିବା ପାଇଁ ତୁମକୁ 1800 ଦିନ ଲାଗିବ, ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଯଦି ଆମେ ପଢିବା। ତ ଠିକ ଅଛି, ମୁଁ ମଧ୍ୟ ଜାଣିଥିଲି ବେଦ ହଉଛି ଆମର ମୂଳ ଧର୍ମ ଗ୍ରନ୍ଥ, କିନ୍ତୁ କହିଲି ନାହିଁ। କାହିଁକି କହିଲି ନାହିଁ? ଯଦି ବେଦ ମୂଳ ଧର୍ମ ଗ୍ରନ୍ଥ, ମୁଁ 2009 ମସିହା ସେପ୍ଟେମ୍ବର 25 ତାରିଖ ଦିନ 22ରୁ 25, ସ୍ପେସିଆଲି 25 ତାରିଖ ଦିନ ମୁଁ ଯେତେବେଳେ ଋଷିକେଶ ଯାଇଥିଲି, ସେତେବେଳେ ବେଦକୁ ଦେଖିଲି କେମିତି ରଖା ହେଇଥିଲା। ଗୋଟେ ଗ୍ଲାସ ଚାମ୍ବର ଭିତରେ, ଏଡିଟା ଗ୍ଲାସ ଚାମ୍ବର ହବ, ତା ଉପରେ ପୁରା ମନ୍ଦିର ଭଳିଆ କରିକି ଛୋଟ ଲାଇଟ ଟେ ଗୋଟେ ଲାଗୁଥିଲା, ବେଦ ଭଗବାନ ବୋଲିକି।
ହ୍ୟାଙ୍ଗ ହେଇଗଲା ନା କଣ?
ଗ୍ଲାସ।
ଭାଇ, ଶୁଭିଲାନି।
ଏବେ ବି ଶୁଭୁନି?
ଏବେ ଶୁଣା ଯାଉଛି।
ଏବେ ଶୁଭୁଥିଲା।
ଆଚ୍ଛା।
ଏବେ ଶୁଭୁଛି।
"You lost your network connection" ବୋଲି ଦେଖଉଛି। ଯେତେବେଳେ ଶୁଭିବନି ଟିକେ ଇଏ କରିଦବ। ତ କଣ ହେଲା, ସୂଚନା ଦେଇଦବ। ତ କଣ ହେଲା ନା, ସେଇଟା ବେଦ ଭଗବାନ ବୋଲିକିରି ଯୋଉଟା ଆମର ମୁଖ୍ୟ ଜାଗା ଥିଲା, ସେତେବେଳେ ମୁଁ ବୁଲିବାକୁ ଯାଇଥିଲି। ବେଦକୁ ଦେଖିବା ପାଇଁ ନାଇଁ, ମାନେ ପଢିବା ତ ଦୂରର କଥା, ଦେଖିବା ମଧ୍ୟ କେମିତି, ଗ୍ଲାସ ଭିତରେ ତମେ ଦେଖ ବେଦ ଅଛି। କହିଲେ ହଁ ଥିବ ବେଦ ତ, ଆଉ କିଏ, ଆଉ ବେଦ ପୁରା ଗଲାଣି, ଆଉ କିଛି ନାହିଁ। ତ ଯୋଉଟା ନାହିଁ ସିଏ ଆମର ମୂଳ ଧର୍ମ ଗ୍ରନ୍ଥ କହିଲେ ଲାଭ କଣ ହବ? 2013 ମସିହାରେ ମୋ ପାଖରେ ବାଇବେଲ ପହଞ୍ଚିଗଲା, ଆଉ ବାଇବେଲ ପଢିବା ପାଇଁ ଲୋକ ମଧ୍ୟ ପହଞ୍ଚିଗଲେ ବାହାର ଦେଶରୁ ଆସିକି। ତମେ ଯଦି ପଢିବାକୁ ଚାହୁଁଛ ବୋଲେ ଆମେ ପଢେଇବୁ। ତା ସହିତ ଗୋଟେ ଓଡିଆ ଲୋକ ଥିଲା ଏବଂ ତା ସହିତ ବାହାରର ଲୋକ ଥିଲା, କାହିଁକି ନା ଆମେ ସେତେବେଳକୁ ୟୁନିଭର୍ସିଟିରେ ପଢୁଥିଲୁ, ବିଶ୍ୱବିଦ୍ୟାଳୟ। ସେତେବେଳେ ବାହାର ଲୋକ ଯାକ ଆସନ୍ତି, ସେମାନେ ଖୋଜୁଥିଲେ ଏଇଠି ପାଖରେ କୌଣସି ଖ୍ରୀଷ୍ଟିଆନ ଲୋକ ଅଛନ୍ତି କି, ତାଙ୍କୁ ଆମେ ବାଇବେଲ ପଢେଇବୁ। ମୁଁ କହିଲି ମତେ ପଢାଅ। ମୋ ପାଖରେ ତ ବାଇବେଲ ଗୋଟେ ଖଣ୍ଡଟେ ସେମାନେ ହିଁ ଦେଲେ, ଆଉ ମୁଁ ତାଙ୍କର କଥା ସବୁ ଶୁଣି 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 ଚାଲିଲି। କିନ୍ତୁ ବେଦ ପାଖରେ ମୁଁ ପ୍ରଥମେ ପହଞ୍ଚିନି, ମୁଁ ବାଇବେଲ ପାଖରେ ପହଞ୍ଚିଲି ପ୍ରଥମେ। କାହିଁକି ନା ବେଦ ଆମ ସମାଜରେ ଲୋକମାନଙ୍କ ପାଖରେ ପହଞ୍ଚି ପାରି ନାହିଁ। ତ ମୋ ମନରେ ଯୋଉ ଦୁଃଖ ଥିଲା ଯେ ବେଦ ହେଲେ ବି ଆମର ଲାଭ କଣ ହବ, ଆମ ପାଖରେ ଗୀତା ଅଛି, ତେଣୁ ଗୀତା ହେଉଛି ଆମର ଧର୍ମ ଗ୍ରନ୍ଥ। ଇଏ ବହୁତ ଦୁଃଖରେ ମୁଁ କହିଥିଲି। ମୁଁ ତୁମ ଆଗରେ ଏଇଥିପାଇଁ ରଖୁଛି ପିଲାମାନେ ଏଇ କଥା। ଆଜି ମୋର ସ୍ଥିତି ପୁରା ଅଲଗା। ବେଦ ହେଉଛି ଆମର ପୂର୍ଣ୍ଣ ପ୍ରଥମ ମୁଖ୍ୟ ଧର୍ମଗ୍ରନ୍ଥ ଏବଂ ସେଇଟା ଆମ ଘରେ ମଧ୍ୟ ବର୍ତ୍ତମାନ ଅଛି ଏବଂ କେତେକାଂଶରେ ଆମେ ତା ପାଖରେ ପହଞ୍ଚି ତା ଭିତରୁ କିଛି କିଛି କଥା ଆଣି, ଏବଂ ଆଜି ଯଦି କୌଣସି ଗୋଟିଏ ଭାଷଣ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ହେଲା କୌଣସି ସଭା ସ୍ଥାନରେ, ଆଜି ଗୋଟିଏ ଫୋନଟେ ଆସିଥିଲା ଏଇଥିପାଇଁ, ସମସ୍ତେ ଏକତା ରଖିବା ପାଇଁ କଣ କଥା କୁହାଯାଇଛି, ଆମେ ଅତି ସହଜରେ ସଂଗଠନ ସୂକ୍ତ ଜାଣିଛୁ, ତାର ଅର୍ଥ ଟିକେ ଟିକେ ଅଳ୍ପ ଅଳ୍ପ କରିକି ତାକୁ କହିଲୁ। ତାପରେ ସେ ପ୍ରଶ୍ନ ହେଲା କ୍ଷମା ବିଷୟରେ କଣ କୁହାଯାଇଛି ବେଦରେ। ମୁଁ କହିଲି କ୍ଷମା ବିଷୟରେ ତ ଅନେକ କଥା କୁହାଯାଇଛି ଆମର ଅନ୍ୟ ଶାସ୍ତ୍ର ଗୁଡିକରେ, କହିକି ତାକୁ ଅଲଗା ଜାଗାରେ ବୁଝାଇଲା। ହଁ, ବେଦରେ ବି କୁହାଯାଇଛି, କିନ୍ତୁ ଆମର ପ୍ରବେଶ ଆବଶ୍ୟକତା। ସେତେବେଳେ ତାର ଉତ୍ତର ଦିଆଯାଇ ପାରିଲା ନାହିଁ। କିନ୍ତୁ ଆଜି କାମ କଣ ରହୁଛି ନା ବେଦରେ କୋଉ ସ୍ଥାନରେ କୋଉ ବିଷୟରେ କୁହାଯାଇଛି ତାକୁ ଆମେ ଖୋଜିବା ପାଇଁ ଯାଉଛେ। ଇଏ ହଉଛି ଆମ ଜୀବନର ପ୍ରଗତି। ତ ତୁମେ ମାନେ କଣ କରିବ ପିଲାମାନେ? ମୁଁ ତୁମକୁ ଆରମ୍ଭରୁ କହିଛି, ଯୋଉଠି ପ୍ରଦୀପ ପ୍ରଜ୍ୱଳନ ମନ୍ତ୍ରର ଆବଶ୍ୟକତା ପଡିବ, ନିଜକୁ ଆଗକୁ ନବ। ଅଗ୍ନି ସୂକ୍ତମ, ଋଗ୍ବେଦର ପ୍ରଥମ 9ଟି ମନ୍ତ୍ର, ତାକୁ ଅଭ୍ୟାସ କର। ବାଡେଇ ପିଟି ହେଇକି ଆଜି ଏକା ଅଭ୍ୟାସ କରିଦେବି, ଆଜି ଏକା ଅଭ୍ୟାସ କରିଦେବି, ନାଇଁ, ଧୀରେ ଧୀରେ କର। କାହିଁକି କୌଣସି ଠିକ ପରିବର୍ତ୍ତନ ଗୋଟିଏ ଦିନରେ ହେଇଯାଏ ନାହିଁ, ଧୀରେ ଧୀରେ ହୁଏ ପୁରା ଦିଶିବା ପାଇଁ। ହଁ, ନିଶ୍ଚୟ କରିବ, ଆଜିଠୁ ଅଭ୍ୟାସ କରିବି, ଇଏ ଠିକ କଥା, କିନ୍ତୁ ପରିବର୍ତ୍ତନ ଧୀରେ ଧୀରେ ହବ। ଆମେ ଗତ ଥର କିଛିଟା ପରିବର୍ତ୍ତନକୁ ଠିକ କରିବାଟା ଶିଖିଲେ, ସାଙ୍ଗେ ସାଙ୍ଗେ ହେଇଗଲା କି? ତାକୁ ଅଭ୍ୟାସ କରିବାକୁ ପଡିବ। ତାପରେ ଆଉ ଗୋଟେ ସପ୍ତାହ ପରେ ଆମେ ତୁମଠୁ ଆଶା କରୁଛୁ ଯେ ପିଲାମାନେ କଣ ଅଭ୍ୟାସ କଲ କୁହ। ଶୁଭୁଛି ନା ପିଲେ? ବହୁତ ବହୁତ ଧନ୍ୟବାଦ। ଏଇଠି ଏବେ ବି ଦେଖଉଛି ନେଟୱାର୍କ କନେକ୍ସନ ଲଷ୍ଟ ହେଇଗଲା ବୋଲି। ହଉ, ତ ପିଲାମାନେ, ମୁଁ ମୋର ଯାହା କହିବା କଥା କହିଲି ଏବଂ ତୁମର କେତେ ଗୁରୁତ୍ୱ ରହିଛି ପିଲାମାନେ, ଏ କଥାଟାକୁ ମୁଁ ଧ୍ୟାନ ଦଉଥିଲି ଯେ ପିଲାମାନେ ତୁମେ ମାନେ ଯୋଉ କାମ କରୁଛ ତାର ବହୁତ ଗୁରୁତ୍ୱ ରହିଛି ଏବଂ ଆଜି ମୁଁ ତମଠୁ ଆଉ କିଛି ଅଧିକ ଜାଣିବା ପାଇଁ ଚେଷ୍ଟା କରିବି। ତ ଆରମ୍ଭ କରିବା।
କିଏ କିଏ ବର୍ତ୍ତମାନ ନିଜର ଏଇ ସପ୍ତାହର ତପସ୍ୟାକୁ ଆମ ଆଗରେ ରଖିବାକୁ ଚାହୁଁଛ? ତପସ୍ୟା ମାନେ ତୁମେ ନିଶ୍ଚିତ ଭାବରେ ସ୍କୁଲକୁ ଯାଇଥିବ, ସ୍କୁଲରେ କୌଣସି ଭୁଲ କାମ କରିନଥିବ, କୌଣସି ସାଙ୍ଗସାଥିଙ୍କ ସହିତ ହେଉ ବା ଗୁରୁଜୀ ଗୁରୁମା ବା ତମର ଯିଏ ଅଛନ୍ତି ଶିକ୍ଷା ଦାତା, ହଁ, ତାଙ୍କ ସହିତ କୌଣସି ଖରାପ ବ୍ୟବହାର କାହା ସହିତ କରିନଥିବ, ବାପା ମାଙ୍କ ସହିତ କରିନଥିବ, ଏବଂ ସବୁ ଠିକ କଲା ପରେ ଭୁଲ ହେଇଯାଇପାରେ, କିନ୍ତୁ ଭୁଲରେ ତାକୁ ଆମେ ଛାଡିବା। ତାପରେ ଶୋଇବା ଏବଂ ପୂର୍ବରୁ ଏବଂ ଉଠିବା ପରେ ଯୋଉ ଯୋଉ ମନ୍ତ୍ରର ଟିକେ ଟିକେ ଅଭ୍ୟାସ କରିଥିବ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ମନ୍ତ୍ର, ଯେତେବେଳେ ସବୁ ମନ୍ତ୍ର ହେଇଯିବ, ପ୍ରତ୍ୟେକ ମନ୍ତ୍ର ସାରିବା ପାଇଁ 1.5 ମିନିଟ ସମୟ ଲାଗିବ। ଜୋରରେ ବି କରିବା ଦରକାର ନାହିଁ। ଏବେ ତୁମେ ଅଭ୍ୟାସ କଲା ବେଳକୁ ଜୋରରେ କରିବ, ଆଉ କେତେ ଦିନ ଗଲା ପରେ ତାର ଅର୍ଥ ସହିତ ମନରେ କରିବ, ସେତେବେଳେ 5 ମିନିଟ ସମୟ ଲାଗିବ। ଠିକ ଅଛି। ଈଶ୍ୱରଙ୍କ ପାଇଁ ସକାଳେ 5 ମିନିଟ, ଉପର ଶୋଇବା ପୂର୍ବରୁ 5 ମିନିଟ ବହୁତ ସାହାଯ୍ୟ କରିବ ଦିନର ଜୀବନକୁ ଠିକରେ କରିବା ପାଇଁ, ଚଲେଇବା ପାଇଁ। ଏହାକୁ ମୁଁ ତୁମକୁ କହିପାରିବି ନାହିଁ। ଯେତେବେଳେ ତୁମର ବହୁତ ସୁନ୍ଦର ସମସ୍ୟା ଗୋଟେ ଆସିବ, ସମସ୍ୟାକୁ ଧରିକି ମୁଁ ଆଗକୁ ଆସିବ, ସେତେବେଳେ ଏଇ ଯୋଉ ଉତ୍ତରଟି ଦେବି ତମେ ବହୁତ ଭଲ ଭାବରେ ବୁଝିପାରିବ। ଏବେ ବହୁତ ଛୋଟ ଅଛ, ଅଳ୍ପ ଅଳ୍ପ ଜାଣ, ଯାହା ଯାହା ଦିଆଯାଉଛି ତାକୁ ଅଭ୍ୟାସ କର। ତ କିଏ କିଏ ସେଇ ଅଭ୍ୟାସ ସହିତ ହାତ ଟେକିବ ଆଉ ଆମକୁ ଶୁଣେଇବ, ଆଉ ଆମେ କିଛି ଅଧିକ ମଧ୍ୟ ଡିମାଣ୍ଡ କରିବୁ, ଯେମିତି ଗତ ଥର ମଧ୍ୟ କରାଯାଇଥିଲା। କିଏ ଅଛ ଆମ ଆଗରେ ଆଜି? ଅଛନ୍ତି 3 ଜଣ ମାତାଜୀ ଅଛନ୍ତି। ମଧୁମିତା ମାତା ମାଉସୀ ମଧ୍ୟ ବୋଧ ହୁଏ। ମାଉସୀ ନମସ୍ତେ। ଆପଣଙ୍କ ନାଁ ମଧୁମିତା ଅଟେ ନାଇଁ କି ମାତାଜୀ? ଆଜ୍ଞା, ଯାହା ହଉ ଆପଣ ଯୋଗ ଦେଲେ। ଆମର ଗାୟତ୍ରୀ ମାତାଜୀ ଅଛନ୍ତି ଆଉ ରାଜକୁମାରୀ ମାତାଜୀ ମଧ୍ୟ ଅଛନ୍ତି। ସମସ୍ତେ ଆମ ପିଲାମାନଙ୍କୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ କୌଣସି ସ୍ଥାନରେ ଯଦି ଭୁଲ ଅଛି ଆପଣ ସହୃଦୟତାର ସହିତ ପିଲାମାନଙ୍କୁ ମଧ୍ୟ ଏଇଟାରୁ ନିବୃତ୍ତ କରିବେ। ହଁ, ତ ଠିକ ଅଛି, ହାତ ଉଠିଛି। ଆରାଧ୍ୟା କଣ ଆମ ଆଗରେ ପ୍ରସ୍ତୁତି କରିବ?
ଅକ୍ଷୟ ସ୍ତୁତି ପ୍ରାର୍ଥନା ପ୍ରାର୍ଥନାର ମନ୍ତ୍ର ଗୁଡ଼ିକ ପଢିବେ।
ଶୁଭିଲାନି ଭଲ ହେଲେ।
ଅକ୍ଷୟ ସରସ୍ୱତୀ ପ୍ରାର୍ଥନା ପ୍ରାର୍ଥନା।
ଈଶ୍ୱର ସ୍ତୁତି ପ୍ରାର୍ଥନା ରଖିବ? ଆଚ୍ଛା, ହଉ ଠିକ ଅଛି, ରଖ।
ଅକ୍ଷୟ ସ୍ତୁତି।
ॐ विश्वानि देव सवितर्दुरितानि पराशुव यद्भद्रं तन्नाशुव। ॐ हिरण्यगर्भशमवर्तताग्रे भूतस्य जातः पतिरेक आसीत् सदाधार पृथिवीं द्यामुहेमां कस्मै देवाय हविषा विधेम। ॐ य आत्मदावददायस्य विश्व उपासते प्रशिषं यस्य देवाः यस्य छायामृतं यस्य मृत्योः कस्मै देवाय हविषा विधेम। ॐ यः प्राणतो निमिषतो महित्वैक इद्राजा जगतो बभूव य ईशेयस्य द्विपदस्य चतुष्पदः कस्मै देवाय हविषा विधेम। ॐ येन द्यौरुग्रा पृथिवी च दृढा येन स्वस्तवितं येन नाकः यो अन्तरिक्षे रजसो विमानः कस्मै देवाय हविषा विधेम।
ॐ प्रजापतेन त्वदेतानन्यो विश्वा जातानि परिता बभूव। यत्कामास्ते जुहुमस्तनो अस्तु वयं श्यामपतयो रयीणाम्। ॐ स नो वधुजनिता विधाता धामानि वेद भुवनानि विश्वा। यत्र देवा अमृतमानशानाश्रुतीये धामन्नध्वैरयन्त। ॐ अग्ने नय सुपथाराये अस्मान् विश्वानि देव वयुनानि विद्वान्। युयोधस्मज्जुहुराणमेनो भूविष्टान्ते नम उत्तिं विधेम।
ଓ ଠିକ ଅଛି, ଚଳିବ, ଆଗକୁ ଆହୁରି ଭଲ କର। ଇଏ ଭଲ ଥିଲା। ଋଷିକାନ୍ତ ଏବଂ ସୂର୍ଯ୍ୟକାନ୍ତ, ତୁମେ କଣ ପ୍ରସ୍ତୁତି ରଖିବ?
ଭାଇ, ମୁଁ ଶୟନ କାଳିକାର ଚାରିଟା ମନ୍ତ୍ର ପ୍ରସ୍ତୁତ କରିଛି।
ହଁ, କିଏ, ଋଷିକାନ୍ତ ନା ସୂର୍ଯ୍ୟକାନ୍ତ?
ସୂର୍ଯ୍ୟକାନ୍ତ।
ହଁ, ରଖ।
ॐ यजाग्रतो दूरमुदैति दैवं तदुसुप्तस्य तथैवैति दूरङ्गमज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्मण्या प्रसो मनीषिणो यज्ञे कुर्वन्ति विदधेषु धीराः यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्नृते किं च न कर्म क्रियते तन्मे मनः शिवसङ्कल्पमस्तु। ॐ येन दम्भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तहुता तन्मे मनः शिवसङ्कल्पमस्तु।
ଓମ୍। ୟା ବିଷୟରେ ରାଜକୁମାରୀ ମାତାଜୀ ଦି ପଦ କୁହନ୍ତୁ, ଏଇଠି କଣ ସୁବିଧା ଅସୁବିଧା ରହିଲା? ଶୁଭୁଛି ପିଲାମାନେ? ନା ଟିକେ ଅସୁବିଧା ହଉଛି। ଶୁଭୁଛି? ହଁ।
ହଁ।
ମାତାଜୀ କୁହନ୍ତୁ, ଠିକ ଶୁଭିଲା ଆମ?
ହଁ, ପୁରା ସ୍ୱଚ୍ଛ ଅଛି।
ନାଇଁ, ସୂର୍ଯ୍ୟକାନ୍ତର ପଢିବା ଟା ଠିକ?
ଠିକ ଶୁଭୁଛି।
ହଁ, ଶୁଭା ଯାଉଥିଲା।
ନାଇଁ, ପଢିବାଟା ବିଷୟରେ କିଛି କୁହନ୍ତୁ ମାତାଜୀ।
କିନ୍ତୁ ହଁ।
ସୂର୍ଯ୍ୟକାନ୍ତ, କଣ ହଉଛି ଶୁଣ, ମୁଁ କହୁଛି, ତୁମେ ଆମ ଅଭ୍ୟାସକୁ ଶୁଣୁନ ଠିକରେ। ଆମ ଅଙ୍କିତା ଆଜି ନାହିଁ, ନହେଲେ ସେ ଦି ପଦ ମଧ୍ୟ କୁହନ୍ତା। ହଁ, କୌଶିକେ, ତୁମେ କିଛି କହିବ?
ଆଜ୍ଞା ଭାଇ।
କହିଲ ଟିକେ, ଏ ଯୋଉ ପାଠ ହେଲା ଆମ ଆଗରେ, ତା ବିଷୟରେ ଦୁଇ ପଦ କୁହ। କଣ ଠିକ ହେଲା, କଣ ଭୁଲ ହେଲା, କିଛି ତୁମେ ଜାଣିପାରିଲ କି?
ଭାଇ, ସେ ଯୋଉ ଦୀର୍ଘ କଲେନି ଆଉ ୟଜାଗ୍ରତ ଆକାରରେ ଦୀର୍ଘ କରିବା କଥା, ଆକାର ଏକାର।
ପୁରା ଛନ୍ଦ ଭ୍ରଷ୍ଟ ହେଇଯାଉଛି। ଏଇଠି ଜଣା ପଡିଯାଉଛି ଆମେ ଆଞ୍ଚଳିକ ପ୍ରଭାବ ରହିଯାଉଛି। ଯେମିତି ଜଣା ପଡିଯିବ ଯେ ହଁ, ଇଏ ଏଇ ଅଞ୍ଚଳର ଲୋକଟି, ସିଏ ପଢୁଛି, ସଂସ୍କୃତ ପଢୁଛି ବୋଲି କୁହାଯିବନି। ଏଇ ପ୍ରକାର ସ୍ଥିତି ହେଇଗଲା। ତେଣୁ ମୁଁ ଆଉ ତାର ଭୁଲ କଣ କହିବିନି। କୌଣସି ଗୋଟିଏ ଜାଗାରେ ମଧ୍ୟ ଆମର ଠିକ ଟା ଯୋଉଟା ଆମେ ସଂସ୍କୃତ ସେତିକି ଦିନ ଶିଖିଲୁ ସେଇଟା ଦିଶିଲା। ହଁ, ତୁମେ ସଂସ୍କୃତ ପଢୁଛ, ଇଏ ଠିକ ଅଛି, ଏତିକି ତୁମେ ଅଭ୍ୟାସ କରିଛ, ମନେ ରଖିଛ, ଇଏ ବହୁତ ଭଲ କଥା। କିନ୍ତୁ ଆଗକୁ ଚେଷ୍ଟା କର ଏତିକି, ପ୍ରଥମେ ଦୀର୍ଘକୁ ଦୀର୍ଘ ଭଳି ପଢିବା, ହ୍ରସ୍ୱକୁ ହ୍ରସ୍ୱ ଭଳି ପଢିବା। ଏବେ ଦେଖିଲାରୁ ମୁଁ ଜାଣିପାରୁଛି ଆମ ଆରାଧ୍ୟା କେତେ ଭଲ କରିଥିଲା, କାହିଁକିନା ସେ ଆଶ୍ଚର୍ଯ୍ୟଜନକ ଗୋଟେ କାମ କରିଛି ଆଜି। ମୁଁ ସେଇଟାକୁ ସେ ଜାଣିକି କରିଛି ନା ନ ଜାଣିକି କରିଛି, ମୁଁ ସେଇଠି ପାଇଁ ଆଉ ଅଧିକ କିଛି କହିଲିନି, କାହିଁକିନା ସେ ଆହୁରି ଆଗକୁ ବଢିବାର ଅଛି। କିନ୍ତୁ ଭଲ କରିଥିଲା ବହୁତ, ସେଇଟାକୁ ସିଏ ବି ଜାଣିନଥିବ। ମୁଁ ଆଗକୁ ଆଉ ଥରେ ଶୁଣିଲେ ସେଇଟାକୁ କହିବି ନା ହଁ ସେ ଅଭ୍ୟାସ କରିକି କରିଛି ନା ଭୁଲରେ ହେଇଯାଇଥିଲା ତାର। ତେଣୁ ଏବେ କିଛି କହିବିନି ସେଇଟା। ଆରାଧ୍ୟାର ଭଲ ଥିଲା।
ଆରାଧ୍ୟା ଆକ୍ଚୁଆଲି ଆରାଧ୍ୟା ଓଡିଆ ଲିପି ଜାଣିନି, ତା ମା ତାକୁ ଶୁଣଉଛନ୍ତି, ସିଏ ଶିଖୁଛି। ମୁଁ ତା ମାଙ୍କୁ କହିଥିଲି ତାକୁ ଓଡିଆ ଲିପି ବି ଶିଖେଇ ଦିଅନ୍ତୁ, ସେ ଆହୁରି ଏନ୍ଜୟ କରିବ ଜିନିଷଟା।
ଆରାଧ୍ୟେ, ଆଚ୍ଛା ତୁମେ ହିନ୍ଦୀ ଜାଣିଛ?
ହଁ, ହିନ୍ଦୀ ଜାଣିଛି।
ହିନ୍ଦୀ ଜାଣିଛ ତ କିଛି ଅସୁବିଧା ନାହିଁ, ହିନ୍ଦୀରେ ଚାରିଆଡେ ଆଭେଲେବୁଲ। ହଁ, ଆମେ ତ ମହର୍ଷି ଦୟାନନ୍ଦଙ୍କର ଇଏ ହଉଛି ଉଦାରତା, ହିନ୍ଦୀକୁ ସେ ରାଷ୍ଟ୍ରୀୟ ଅସ୍ମିତା ସହିତ ଯୋଡିକି ଆଗକୁ ବଢେଇଛନ୍ତି। ତେଣୁ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ ହିନ୍ଦୀ ସହିତ ବା ହିନ୍ଦୀର ଲିପି ସହିତ। ହଁ, ତା ସହିତ ଆଗକୁ ବଢ। ହଁ, କୌଣସି ଅସୁବିଧା ନାହିଁ। ତୁମେ ଉପଯୁକ୍ତ ଭାବରେ ଓଡିଆକୁ ବୁଝିପାରୁଛ, କହିପାରୁଛ, ଲେଖିବା ସହିତ ଟିକେ ସମସ୍ୟା ଅଛି। ଆମେ 2016 ମସିହାରୁ ଆମେ ଲାଗିଛୁ ଯେ ସମଗ୍ର ଭାରତରେ ଗୋଟିଏ ଲିପି ରହୁ, କେତେବେଳେ ପ୍ରଗତି ସୂଚକ ଚିନ୍ତାଧାରା ରଖି, ଏଇଟା ବାଧ୍ୟ କରାଯାଉନି। ତେଣୁ ଆମେ ଗୋଟେ ନାଗରୀ ବୋଲି ଗୋଟେ ପରୀକ୍ଷା କରୁଥିଲୁ, ପରୀକ୍ଷା ନାହିଁ ତ ଗୋଟେ ପ୍ରତିଯୋଗିତା କରୁଥିଲୁ। ଆମେ ଯାହା ଓଡିଆରେ କହିବା ବା ଯାହା କହିବା, କିନ୍ତୁ ଲିପି ପାଇଁ ସେଇଥିପାଇଁ ବ୍ୟବହାର କରାଯିବ ଦେବନାଗରୀ। ଏଭଳି ଗୋଟେ ପ୍ରୟାସ ଆମର ହେଇଥିଲା, ରାଜ୍ୟ ସ୍ତରୀୟ ପରୀକ୍ଷା ହେଇଥିଲା। ତ ବହୁତ ସୁନ୍ଦର ସେଇଟା ଗୋଟେ। ତ କିଛି ଅସୁବିଧା ନାହିଁ ଆମର, ତୁମେ ସେଇଟାରେ ମଧ୍ୟ କରିକି ଆଗକୁ ଆସ, ବହୁତ ଭଲ। ହଉ, ଠିକ ଅଛି। ତ ବର୍ତ୍ତମାନ ଆଉ କିଏ ଅଛନ୍ତି? ସିନ୍ଧୁ ପ୍ରିୟାଂଶୀ, କଣ ରଖିବ ଆଜି ଆମ ଆଗରେ? ଗତଥର ତୁମେ ଭଲ କରିଥିଲ, ଆଜି ଆହୁରି ଭଲ କଲେ ହିଁ ତାହେଲେ ଜଣା ପଡିବ ସାଧନା ଅବ୍ୟାହତ ରହିଛି। ସେ ଆଶାଟା ଆମ ପାଖରେ ରହିବ। ସେଇ ହିସାବରେ ତମଠୁ ଆମେ ଆଶା କରୁଛୁ ମଧ୍ୟ। ଦେଖିବା କଣ କରୁଛ ଆଜି। ଅନ୍ କର।
ଆଜି ମୁଁ ଶୟନକାଳିକ କରି କହିବି।
ଗତ ଥର କଣ ହେଇଥିଲା? ପ୍ରାତଃକାଳିକ?
ଆଜ୍ଞା।
ଆଜି ପ୍ରାତଃକାଳିକର ଗୋଟେ ଶୁଣାଅ ପ୍ରଥମେ। ପଞ୍ଚମ ମନ୍ତ୍ରଟା ଶୁଣାଅ। ପଞ୍ଚମ ନାଇଁ, ତୃତୀୟଟା ଶୁଣାଅ।
ଆଜ୍ଞା।
ହଁ, ତୃତୀୟଟି ଶୁଣାଅ।
ॐ भग प्रणेतर्भग सत्य राधो भगे मां धिय मुदबा ददन्नः भग प्रणो जनय गोभिरस्वैर्भग प्रनृभिर्नृबन्तः स्याम।
ଦେଖ, ଦୁଇଟି ଜାଗାରେ ସମସ୍ୟା ରହିଲା। ଧ ଟାକୁ ଦୀର୍ଘ କରିଦେଲ, ଧିୟ ମୁଦବା, ମତେ ଲାଗୁଛି ସେଇଠି ଧିୟ ମୁଦବା ଥିବ, ଧ ହ୍ରସ୍ୱ ଥିବ। ହଁ, ଏବଂ ଆଉ ଗୋଟେ ଜାଗାରେ ପ୍ରଣ ଣରେ ଯୋଉ ଆଉ ଟିକେ ଦୀର୍ଘ ହବା କଥା, ସେ ଟିକେ ହ୍ରସ୍ୱ ଭଳି ହେଇଗଲା। ପୁରା ହ୍ରସ୍ୱ ହେଇନି, ହ୍ରସ୍ୱଠୁ ଟିକେ ଅଧିକ ହେଲା, କିନ୍ତୁ ଦୀର୍ଘ ଜଣା ପଡିଲା ନାହିଁ, ଯୋଉଠିକି ସେଠି ଦୀର୍ଘ ଅଛି। ପ୍ରଣ ପ୍ରଣ ଣ ଏଇଟା ଜଣା ପଡିଲା ନାହିଁ, ନହେଲେ ଆଉ ସବୁ ବହୁତ ବଢିଆ ହେଇଛି। ତ ଠିକ ଅଛି, ଆଜି ତୁମର ପ୍ରସ୍ତୁତିକୁ ବର୍ତ୍ତମାନ ରଖ। ହଁ, ଶୟନକାଳିକ ମନ୍ତ୍ର ପାଠ କର।
ନମସ୍ତେ।
ନମସ୍ତେ। ତୁମ ନାଁ କଣ?
I.
ଆଚ୍ଛା, ହଉ, ମୁଁ ଆଉଥରେ ଆସିବି ତୁମ ପାଖକୁ, ଟିକେ ରୁହ। କାହିଁ ଆମ ସିନ୍ଧୁ ପ୍ରିୟାଂଶୀ, ଶୟନକାଳିକ ମନ୍ତ୍ର ପାଠ କର। ଖୋଜୁଛ କି? ଆଚ୍ଛା, ଟିକେ ରୁହ, ତୁମେ ଖୋଜିକି ରେଡି ହୁଅ।
28 ପୃଷ୍ଠା, 28 ପୃଷ୍ଠା ଯଜ୍ଞ ବିଧିର 28 ପୃଷ୍ଠା।
ଏଇଥିରେ ବି ଅଛି ଯୋଉ ସନ୍ଧ୍ୟା ଉପାସନା।
ହଉ ହଉ।
ହେଇ ମିଳିଲା?
ଆଜ୍ଞା।
ହଉ, ପାଠ କର।
ॐ यजाग्रतो दूरमुदैति दैवं तदु सुप्तस्य तथैवैति दूरगमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्माण्यपशो मनीषिणो यज्ञ कुर्वन्ति विदधे सुधीरः यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतिश्च यज्योतिरन्तरमृतं प्रजासु यस्मान्नृते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत्परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् रुचः सामयजुंसि यस्मिन् प्रतिष्ठिता रथना भाविबारः यस्मिंश्चितं सर्वमोतं प्रजानां तन्मे मनः शिवसङ्कल्पमस्तु। ॐ सुसारथिरस्वानि भयन्यनुष्याने नियते विसुर्विभाजिन इव प्रतिष्ठं यदजीरं जभिष्ठं तन्मे मनः शिवसङ्कल्पमस्तु।
ଓମ୍ ଓମ୍। ତମକୁ ଆଉ ଥରେ ମୁଁ କହିବି, ଇଏଟା ପାଠ କର। ଓମ୍ ନମସ୍ତେ। ହଁ, ତ ମାତାଜୀଙ୍କ ଭିଡିଓଟା ଷ୍ଟପ୍ ହେଇଯାଇଛି ବୋଧେ, କୃଷ୍ଣା କୁମାରୀ ମାତାଜୀଙ୍କର। ହଁ, ଆଉ ସମସ୍ତଙ୍କର ପ୍ରାୟ ଠିକ ଅଛି। ହଁ, ହେଲା, ଠିକ ଅଛି।
नमस्ते आचार्य जी, सभी को सादर नमस्ते।
ନମସ୍ତେ। ଆଜ୍ଞା। ହଁ, ସିନ୍ଧୁ ପ୍ରିୟାଂଶୀ, ତୁମେ ଆଉ ଚାରୋଟି ମନ୍ତ୍ର ଯୋଉ ପ୍ରାତଃ କାଳିକର ଅଛି ତାକୁ ଆଉଥରେ ରଖ, ଶୁଣିବା। 1, 2, 4, 5।
1, 2 ଆଉ 4, 5।
ହଁ, ତିନିଟା ହେଇସାରିଥିଲା।
ॐ प्रातरग्निं प्रातरिन्द्रं हवामहे प्रातर्मित्रा वरुणा प्रातरश्विना प्रातर्भगं पूषणं ब्रह्मणस्पतिं प्रातः सोममुत रुद्रं हुवेम। ॐ प्रातर्जितं भगमुग्रं हुवेम भयं पुत्रमदितेर्यो विधर्ता आद्रश्चिद्यं मन्यमानस्तुरश्चिद्राजा चिद्यं भगं भक्षित्याह। ॐ ते दानीं भगवन्तः स्यामोत प्रपित्व उत्तमध्ये अनाम् उतोदीता मघवन् सूर्यस्य भयं देवानां सुमतौ स्याम। ॐ भग एव भगवाङ्गस्तु देवास्तेन भयं भगवन्तः स्याम। तन्त्वा भग सर्व इजोहवीति सन्नो भगपुर एता भवेह।
ଓ ଦେଖ, ଉତୋ ଦିତା କଲ, ସେଇଟା ଗୋଟେ ଭୁଲ ହେଲା। ଉତୋ ଦିତା ଏମିତି ଅଛି ସେଇଠି। ତାପରେ ଲାଷ୍ଟ କୁ ଗୋଟେ ସନ୍ନ ଅଛି, ସେଇଟା ମୁଁ କେତେ ଦୂର ଏକ୍ଜାକ୍ଟଲି ମନେ ପକେଇ ପାରୁନି। ଶେଷଟାରେ ସ ନ ଅଛି, ସ ନ ଅଛି, ତୁମେ ସେଇଟାକୁ ସଂ ବା ସ ନ, ସ ର ଉଚ୍ଚାରଣ ସେଇଠି ଭୁଲ ହେଲା। ଏ ଦିଟା ଜାଗାରେ ଟିକେ ଭୁଲ ଦେଖିଲି। ଆଉ ତମ ଦାନ୍ତ ବୋଧେ ଭାଙ୍ଗି ଯାଇଛି?
ହଁ।
ଆଁ?
ହୁଁ।
ଆଚ୍ଛା, ତାହେଲେ ଏବେ ଗୋଟେ ରେକର୍ଡ କରିକି ରଖିଥାଅ, ତୁମର ନିଜେ ରେକର୍ଡ କରିକି ରଖିଥାଅ। ସେଇଥିପାଇଁ ବୋଧହୁଏ କିଛି ଶବ୍ଦ ଯାକ ମଧ୍ୟ ଉଚ୍ଚାରଣରେ ଟିକେ ଅସୁବିଧା ରହୁଛି ଭଳିଆ ମତେ ଲାଗୁଛି, ସିଓର ନାହିଁ, ହେଲା ତ।
ତାର ହର୍ଷ ମାତ୍ରା ଦୀର୍ଘ ମାତ୍ରା ଟିକେ କନଫ୍ୟୁଜନ ହଉଛି।
ଦାନ୍ତ ନାଇଁ ତ, ଆଜି ଠିକ ରହିଲା ପ୍ରାୟ।
ନାଇଁ ନାଇଁ, ହର୍ଷ ଦୀର୍ଘ ସବୁ ହର୍ଷ ପରି କରିଦଉଛି।
ହର୍ଷ ଭୁଲ ହେଇଯାଉଛି? ଆଚ୍ଛା।
ନାଇଁ, ହର୍ଷ ପରି କରିଦଉଛି, ହର୍ଷ ବି ହର୍ଷ, ଦୀର୍ଘ ବି ହର୍ଷ।
ଦୀର୍ଘ ବି ହ୍ରସ୍ୱ ହେଇଯାଉଛି କେତେଟା ଜାଗାରେ।
ହଁ।
ଆଚ୍ଛା, ମୁଁ ଏଇଟାକୁ ନଜର ରଖିପାରିଲିନି। ସିନ୍ଧୁ ପ୍ରିୟାଂଶୀ, ୟା ଉପରେ ଧ୍ୟାନ ଦବ। ହଁ, ମତେ ମୁଁ ସେଇ ମାତ୍ର ଦିଟାକୁ ହିଁ ଦେଖିଲି। ଉତ ଦିଟାରେ ଦଟା ଦୀର୍ଘ କରିଦେଲ, ଆଉ ସ ନରେ ସ ଟା ଭୁଲ ହେଲା। ପର୍ଟିକୁଲାରଲି ସେଇଠି ମୁଁ ଲକ୍ଷ୍ୟ ରଖିଲି। ଆଉ କେତେଟା ଜାଗାରେ ବି ସ ଅଛି, ସେ ମୁଁ ରଖିନଥାଇପାରେ, କିନ୍ତୁ ଏତେ ଭୁଲ ବୋଲି ଆମେ କହିବା ନାହିଁ, ଭଲ ହେଲା। କିନ୍ତୁ ମୁଁ ଏଇଟାକୁ ଏଇଥିପାଇଁ ଶୁଣିବାକୁ ତମକୁ ଶୁଣେଇବାକୁ କହିଲି, କାରଣ ଆଜି ଯେଉଁ ପ୍ରସ୍ତୁତି ତୁମେ କଲ ଶୟନକାଳିକ ମନ୍ତ୍ରକୁ ନେଇକିରି, ସେ ଭିତରେ ବହୁତ ଭୁଲ ଅଛି। ହଁ, ତ ମୁଁ ତୁମକୁ ଏ ବିଷୟରେ କହିବି ନାହିଁ। ଯଦି ତୁମକୁ ଶିଖଉଛନ୍ତି ମାତାଜୀ, ତାହେଲେ ସିଏ ଏହାକୁ ଧୀରେ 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 କରି ଶିଖେ, କାହିଁକିନା ବହୁତ ଭୁଲ ରହିଯାଉଛି, ତ ଧୀରେ ଧୀରେ ହବ। ତେଣୁ ତାକୁ ମୁଁ ରଖିଲି, ମୁଁ ଦେଖିଲି ପୂର୍ବ ଠିକ ଅଛି ନା ନାହିଁ, ପୂର୍ବ ଯାକ ଠିକ ଅଛି। ତ ଆକୁ ଅଭ୍ୟାସ କରିବା, କିଛି ଅସୁବିଧା ନାହିଁ। ତ କଣ କରିବା? ଶୟନକାଳିକ ମନ୍ତ୍ରକୁ ଧୀରେ ଧୀରେ ଅଭ୍ୟାସ କରିବା। ପ୍ରାତଃକାଳିକ ମନ୍ତ୍ର ପ୍ରାୟ ଆମେ କହିପାରିବା, ମୁଁ ଯଦି ହିସାବରେ କହିବି 90% ପ୍ରାୟ ଠିକ ଅଛି। ତାକୁ ଆହୁରି ଅଭ୍ୟାସ କରିବା। ମାତାଜୀ ଯେମିତି କହିଲେ, କେତେଟା ଜାଗାରେ ଆମର ଛୋଟ ହ୍ରସ୍ୱ ଦୀର୍ଘର ସମସ୍ୟା ରହୁଛି, ତାକୁ ମଧ୍ୟ ଧ୍ୟାନ ଦବା। ଠିକ ଅଛି। ଆଉ ଯଦି କେତେବେଳେ ହଉଛି, ଗୋଟେ ରେକର୍ଡିଂ କରିଦେଇକି ରଖିଦେଇଥାଅ, ଶୁଣୁଥିବ। ରେକର୍ଡିଂ କରିକି ଶୁଣିଲେ ଅସୁବିଧା କଣ ହବ? ନିଜକୁ ଆରେ ଆରେ, ଏଇଟା ତ ମୁଁ ଭୁଲ ପଢିଦେଲି, ଏଇଟା ତ ଦୀର୍ଘ ଅଛି, ମୁଁ ହ୍ରସ୍ୱ ପଢିଦେଲି, ନିଜକୁ ମଧ୍ୟ ଜାଣିପାରିବା। ବେଳେ ବେଳେ ଆମର ଭୁଲ ହେଇଯାଏ, ପଢିଲା ବେଳକୁ ଧ୍ୟାନ ଆମର ପଢାରେ ଥାଏ, ତେଣୁ ଉଚ୍ଚାରଣର ପ୍ରତି ଆମର ନଥାଏ, କିନ୍ତୁ ଯେତେବେଳେ ଶୁଣିବା ବିଶେଷ ଭାବରେ, ତ ଶୁଣିବା ପାଇଁ ଆମେ ଜାଣିପାରିବା, ଚେଷ୍ଟା କରିପାରିବା ଅଳ୍ପ ଅଳ୍ପ। ୟା ପାଇଁ ଅଧିକ ପରିଶ୍ରମ ନ କରିକି ଆମର ନିୟମ କଣ ହେଲା? ନିରନ୍ତର ଭାବରେ ପ୍ରୟାସ କରିବା ଦ୍ଵାରା ସଫଳତାକୁ ପ୍ରାପ୍ତ କରିପାରିବା, ଅଳ୍ପ ଅଳ୍ପ କିନ୍ତୁ ପ୍ରତିଦିନ। ଇଏ ହଉଛି କଥା। ଠିକ ଅଛି, ବର୍ତ୍ତମାନ ଆମେ ଆଗକୁ ବଢିବା। ହଁ, ଆରବ, ତୁମେ ଆଜି ଆମ ଆଗରେ କଣ ରଖିବ?
ଭାଇ, ମୁଁ ପ୍ରାତଃ କାଲିକ ମନ୍ତ୍ର ରଖିବି।
ଠିକ ଅଛି।
ॐ प्रातरग्निं प्रातरिन्द्रं हवामहे प्रातर्मित्रावरुणा प्रातरश्विना प्रातर्भगं पूषणं ब्रह्मणस्पतिं प्रातः सोममुतरुद्रं हुवेम। ॐ प्रातर्जितं भगमुग्रं हुवेम वयं पुत्रमदितेर्यो विधर्ता। आद्रश्चिद्यं मन्यमानस्तु चिद्राजा चिद्यं भगं भक्षित्याह। ॐ ॐ भगप्रणीतर्भगसत्यराधो भगीमां धियमुदबाददन्नः। भगप्रणो जनय गोभिरश्विर्भगन् प्रनृभिर्नोवन्तः स्याम। ॐ उतीदानीं भगवन्तः स्यामुत उत मध्य अहन्। उतुदिता मघवन्त सूर्यस्य वयं देवानां सुमतौ स्याम। ॐ भग इव भगवांस्तु दिवास्तेन वयं भगवन्तः स्याम। तं त्वा भग सर्व इज्जोबीति सन्नो भगपुर एता भवेह।
ଓ ମୁଁ ବିଶେଷ କରିକି ଚାରିଟା ଜାଗାରେ ଭୁଲ ଦେଖିଲି, ଗୋଟେକୁ ବିଶେଷ ଭାବରେ ମନ ରଖିଲି। ସୋମ ମଟାରେ ଦୀର୍ଘ କରିଦେଲ, ଆଉ ଇଜୋ ଭିତିରେ ଟିକେ କଣ ଗୋଟେ ଭୁଲ ରହିଲା, ଆଉ ଦିଟା କଣ ଭୁଲ ରହିଲା ମୁଁ ବିଶେଷ ଭାବରେ କରିପାରିନି, କିନ୍ତୁ ଭୁଲ ରହୁଛି। ହଁ, ଚଳିବ। କିନ୍ତୁ ତୁମେ ଗୋଟେ ବିଶେଷ ଦେଇ ଦଉଛ ପ୍ରାତଃ କଲା ବେଳକୁ ବଡ ମଜା, ପ୍ରଟା ବଡ ଠିକରେ ଉଚ୍ଚାରଣ ହଉଛି ପ୍ରା ହେଇକି, ଆଉ ସବୁ ଦୀର୍ଘ ମଧ୍ୟ ସେମିତି ସ୍ପଷ୍ଟ ଭାବରେ ଶୁଣିବା ଆବଶ୍ୟକ। ପ୍ରାତଃ ଗୋଟେ ଅଲଗା ପ୍ରକାର ଶୁଭିଲା, ଶୁଣୁଥିଲି ସେତେବେଳେ, ମୁଁ କହିଲି ଆରେ ବଢିଆ ଶୁଭୁଛି ତ ଏଇଟା। ହଁ, ତ ଠିକ ଅଛି, ଛୋଟ ପିଲା ବହୁତ ପ୍ରକାର ଚେଞ୍ଜେସ୍ ଆସିବ ଏବେ, କିଛି ଅସୁବିଧା ନାହିଁ, ହେଲା। ବହୁତ ସୁନ୍ଦର ଚେଷ୍ଟା। ହଁ, ତ ଏମିତି ଆହୁରି ଆଗକୁ ବଢି ଚାଲୁ, ବହୁତ ଖୁସିର କଥା ଏଇଟା। ଆଚ୍ଛା, ତୁମେ ନିଜେ ଶିଖଉଛନ୍ତି ଘରେ କିଏ?
ହଁ, ମାମା ଶିଖାନ୍ତି।
ହଁ, ଠିକ ଠିକ ଠିକ, ବହୁତ। ତାହେଲେ ଆହୁରି ଆଗକୁ ବଢିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ କୌଶିକେ, ତୁମେ କଣ ରଖିବ? ଆସ, ତୁମେ ତ ହାତ ବି ଟେକୁନ। କୌଶିକା କୁଆଡେ ଦିଶୁନି।
ଭାଇ, କୌଶିକା ଦିଦି ନାହାନ୍ତି।
ହଁ, ନାହିଁ ସେ। ହଉ, ସତ୍ୟପ୍ରଜ୍ଞା ସାହୁ ନାଁଟା ଶୁଣିଲା ଭଳିଆ ଲାଗୁଛି। ଆଗରେ ବସୁଥିଲେ କିଏ ସେଇ ପିଲାଟି, ଛୋଟ ପିଲାଟି? ହଁ ନା ଆରାଧ୍ୟା, ମୋ ନାଁଟା ମନେ ରଖିଛି।
ଭାଇ, ତାଙ୍କର ଫୁଲବାଣୀ।
ସ୍ୱାମୀଜୀ ଡାକନ୍ତି, ସିଏ ବି ଦିଶୁନାହାନ୍ତି। ଆଚ୍ଛା।
ଭାଇ, କ୍ୟାମେରା ଅନ୍ କରୁନାହାନ୍ତି।
କଣ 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 କହିଲ?
ଦି ଜଣ ଭାଇ ଭଉଣୀ ଅଛନ୍ତି ତାଙ୍କେ, କ୍ୟାମେରା ଅନ୍ କରୁନାହାନ୍ତି।
ଓ, ସତ୍ୟପ୍ରଜ୍ଞା ସେଠି ଦି ଭାଇ ଭଉଣୀ ଅଛନ୍ତି ସେଠି?
ଦି ଜଣ ଅଛନ୍ତି ଭାଇ ଭଉଣୀ। ଦି ଭାଇ ଭଉଣୀ ନାହିଁ, ସତ୍ୟ ପ୍ରଜ୍ଞା ଗୋଟେ, ଆଉ ଗୋଟେ।
ଆଉ କିଏ?
ଶେଖର ବୋଲି ଗୋଟେ ଅଛି।
ଆରେ କିଏ ଜଣେ ଏକ୍ସଟ୍ରା ଆସିଛନ୍ତି, ମୁଁ ତାଙ୍କୁ ଦେଖି ଏକା ପାରୁନି।
ଦିବ୍ୟାଂଶୁ ଶେଖର ବୋଲି ଗୋଟେ।
ଆଚ୍ଛା, ଦିବ୍ୟାଂଶୁ ଶେଖର ସାହୁ କିଏ?
ସେ ତାଙ୍କ ଭଉଣୀ।
ଭାଇ।
ଆଉ ଆମେ ତ ଦେଖିନୁ, ଭିଡିଓ ଅଫ୍ ଅଛି। ଆଉ ଏଇଠି ନୂଆରେ କିଏ ଆସିଲେ ଜଣେ? ଫେନଟି ଦିଶୁଛି। ହଉ, ଦିବ୍ୟାଂଶୁ ଦି ତିନିଟା କ୍ଲାସ କରିଛନ୍ତି ଅନ୍ତତଃ ପକ୍ଷେ, କିନ୍ତୁ ଭଲ ଭାବରେ ମୁଁ ଜାଣିପାରୁନି। ଠିକ ଅଛି। ବର୍ତ୍ତମାନ ସିନ୍ଧୁ ପ୍ରିୟାଂଶୀ, ତୁମେ ଆଉ କଣ ପ୍ରସ୍ତୁତି ଅଛି ତୁମର ହେଇଛି ନା ଏତିକି ହେଲା? ଆଉ ତୁମ ଭାଇ ଦେବାଂଶ? ହଁ, ମାଇକ୍ ଅଫ୍ ଅଛି।
ଭାଇ ଓମ୍।
ଭାଇ ବାଙ୍ଗାଲୋର କୁ ପଳେଇଲାନି।
ଆଚ୍ଛା ଆଚ୍ଛା, କଣ ତୁମେ କହୁଛ ଦିବ୍ୟାଂଶୁ?
ହଁ ଭାଇ ଓମ୍, ମୁଁ ଦିବ୍ୟ ଦର୍ଶନୀଙ୍କ ବାପା କହୁଥିଲି ଆଜ୍ଞା।
ଦିବ୍ୟାଂଶୁଙ୍କ ବାବା କହୁଥିଲେ?
ହଁ, ଦିବ୍ୟାଂଶୁ ଯେ ସେ ପୁଅ ଆଉ ଝିଅ ଦିବ୍ୟ।
ଝିଅ ବି ଆସିଥିଲେ କି ଶିବିରକୁ?
ହଁ, ଶିବିରକୁ ଯାଇଥିଲେ ତ ସେ ଅଭ୍ୟାସ କରିପାରୁନାହାନ୍ତି, ଉଚ୍ଚାରଣ ବି କରିପାରୁନାହାନ୍ତି ତ। ତାପରେ ଆମର ବି ଅଭ୍ୟସ୍ତ ନୁହଁ।
ହଁ, କିଛି ଅସୁବିଧା ନାହିଁ।
ତାଙ୍କୁ କରେଇ ହଁ।
କିଛି ଅସୁବିଧା ନାହିଁ।
ତ ଆଜ୍ଞା।
ସେମାନେ କୋଉ କ୍ଲାସରେ ପଢୁଛନ୍ତି?
ସେ ଝିଅ ପଢୁଛି କ୍ଲାସ 3।
ଆଚ୍ଛା ଆଚ୍ଛା, ଆଉ ପୁଅ?
ସେ ଇଂଲିଶ ମିଡିୟମରେ ପଢୁଛି ତ, କାର୍ମେଲରେ ପଢୁଛି।
ଆଚ୍ଛା ଆଚ୍ଛା।
ସେଠିକି ଇଏ ହେଇପାରୁନି ଆଉ।
ହଁ, ହଉ ହଉ।
ହଁ, ତ ମୋର ମତ ଯଦି ଏମିତି ଟିକେ ମାନେ ଆପଣ ଏଇ ଭିଡିଓ କଲିଂ ମାଧ୍ୟମରେ ଟିକେ ଯଦି ଆପଣ ଉଚ୍ଚାରଣ କରନ୍ତେ, ପିଲାମାନେ ଟିକେ ଟିକେ ଯଦି ଆପଣଙ୍କର ପାଳି ଧରନ୍ତେ, ଟିକେ ଟିକେ ବି ଅଭ୍ୟାସ ତ ହେଇଯାଆନ୍ତା ବୋଲି ଭାବୁଥିଲି ଆଉ।
ହଁ, ସେମାନେ ବହୁତ ଛୋଟ ପିଲା ବି ଅଛନ୍ତି। ହଁ, ତୃତୀୟ ଚତୁର୍ଥ, ତୃତୀୟରୁ ଆରମ୍ଭ କରିଥିଲା ଆମ ଆରବ, ମୁଁ ଆଗରେ ଦେଖିଲା ବେଳକୁ ଆଉ ଏବେ ସେ ଚତୁର୍ଥରେ ଅଛି। ତ ମୁଁ ତାର ତୃତୀୟରୁ ମଧ୍ୟ ଅଳ୍ପ ଅଳ୍ପ ଦେଖିଛି। ହଁ, ତ କିଛି ଅସୁବିଧା ନାହିଁ, ଠିକ ବୟସ, ଧୀରେ ଧୀରେ ହବ, କିଛି ବ୍ୟସ୍ତତା ନାହିଁ, ଧୀରେ ଧୀରେ କରନ୍ତୁ। ଆପଣମାନେ ବି କେତେବେଳେ କେତେବେଳେ ଅଭ୍ୟାସ କରନ୍ତୁ, କାହିଁକିନା ଜୀବନ ପାଇଁ ଆବଶ୍ୟକ। ଦେଖନ୍ତୁ, ଆମ ଆଗରେ ମାତାଜୀ ଅଛନ୍ତି, 3-4 ଜଣ ଆମ ଆଗରେ ଅଛନ୍ତି, ସେମାନେ ମଧ୍ୟ ପାଠ କରୁଛନ୍ତି, ସେମାନେ ତ ବହୁତ ଆଗକୁ ବଢୁଛନ୍ତି ମଧ୍ୟ, କିନ୍ତୁ ଉଦାହରଣ ଏମିତି ବି ଅଛି। ତ ଠିକ ଅଛି, ପିଲାମାନେ ବସନ୍ତୁ ପ୍ରଥମେ, ଧୀରେ ଧୀରେ ହବ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଆଜ୍ଞା। ତ ଆରବ କିଛି କହିବ?
ମୁଁ ସ୍ୱସ୍ତି ବାଚନମର 7ଟା ମନ୍ତ୍ର ବି ମନେ ରଖିଛି, ମାନେ ଅଭ୍ୟାସ କରିଛି।
ଅଭ୍ୟାସ କରିଛ ନା ମନେ ରଖିଛ?
ଅଭ୍ୟାସ କରିଛି।
ଆଚ୍ଛା, ହଉ କୁହ।
ଓମ୍ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେମୃତ୍ୱିଜं ହୋତାରଂ ରତ୍ନଧାତମम्।
ଓମ୍ ଓମ୍ ଓମ୍। ହଁ, ମୁଁ ଏ କଥା ହିଁ କହୁଥିଲି, ଏଇଠି ସ୍ପଷ୍ଟ ହେଲା ଆଉ ଟିକେ। ତୁମେ ପୁରା ଖୋଲା ଛାଡୁନ। ଆଉ ଥରେ ପଢ ଏଇଟାକୁ।
ଓମ୍ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେମୃତ୍ୱିଜं ହୋତାରଂ ରତ୍ନଧାତମम्।
ଆମେ ଶୀଘ୍ରତା କରିବା ନାହିଁ, ଶୀଘ୍ରତା ହେଇଯାଉଛି, ତୁମେ ଜାଣିପାରୁନଥିବ। ଦେଖ, ଗୋଟେ ଗୋଟେ ଶବ୍ଦକୁ ଉଚ୍ଚାରଣ କରିବା। ଓମ୍ ଅଗ୍ନିମୀଳେ କର।
ଓମ୍ ଅଗ୍ନିମୀଳେ।
ପୁରା ଖୋଲ, ଆହୁରି ଆହୁରି ଖୋଲ, ଆଉ ଟିକେ ଭଲ ହବ, ଆଉ ଟିକେ ଉଚ୍ଚକୁ ଯାଉ।
ଓମ୍ ଅଗ୍ନିମୀଳେ।
ଅଟା ସ୍ପଷ୍ଟ ହେଲାନି। ଓମ୍ ଅଗ୍ନିମୀଳେ।
ଓମ୍ ଅଗ୍ନିମୀଳେ।
ଚଳିବ ଚଳିବ, ଆଉ ଟିକେ ହବ। ପୁରୋହିତମ୍।
ପୁରୋହିତଂ।
ସିନ୍ଧୁ ପ୍ରିୟାଂଶୀ, ଟିକେ ବନ୍ଦ ରଖିବା, ମାଇକ୍ ଅନ୍ ହେଇଯାଇଛି। ହଁ, ପୁରୋହିତମ ଟାକୁ ଠିକରେ ଉଚ୍ଚାରଣ କର।
ପୁରୋହିତଂ।
ହଁ, ଏଇଟା ଠିକ ହେଲା। ହଁ, ତାପରେ ଯଜ୍ଞସ୍ୟ।
ଯଜ୍ଞସ୍ୟ।
ଦେବମୃତ୍ୱିଜಂ।
ଦେବମୃତ୍ୱିଜಂ।
ହୋତାରଂ।
ହୋତାରଂ।
ଠିକ ଅଛି। ରତ୍ନଧାତମମ୍।
ରତ୍ନଧାତମମ୍।
ଇଏ ତ ବହୁତ ସୁନ୍ଦର ହେଲା। ଯୋଡ଼ିକି ପଢ ଏବେ।
ଓମ୍ ଅଗ୍ନିମୀଳେ ପୁରୋହିତଂ ଯଜ୍ଞସ୍ୟ ଦେମୃତ୍ୱିଜं ହୋତାରଂ ରତ୍ନଧାତମମ୍।
ଏଇଠି ବ ପାଖରେ ବିଶେଷ ସମସ୍ୟା ଥିଲା। କଣ ଦେ ଋତ୍ୱିଜମ୍ ଏମିତି ହେଇଯାଉଛି। ତୁମେ ଦେ ପାଖରେ ଯୋଉ ବ ଟା ରହୁଛି ତାକୁ ସ୍ପଷ୍ଟ କରିପାରୁ ନାହଁ, ହେଲା? ତାକୁ ଅଭ୍ୟାସ ଦ୍ଵାରା ତୁମେ କରିପାରିବ। ଆଚ୍ଛା, ଠିକ ଅଛି, ପରବର୍ତ୍ତୀ ମନ୍ତ୍ର ଗୁଡିକ ପଢ, ତୁମର ମ୍ୟୁଟ ହେଇଯାଇଛି।
ଓମ୍ ସନଃ ପିତେ ବସୁ ନବେଗ୍ନି ସୁପାୟନୋ ଭବ ସଚ୍ଚ ସ୍ୱାନଃ ସ୍ୱସ୍ତୟେ। ॐ स्वस्ति नो मिमेतामस्विना भगः स्वस्ति देव्य दितिरनवणः स्वस्ति पूषा सुरो ददातु नः स्वस्ति द्यावा पृथिवी सुचेतुना। ॐ स्वस्तये वायुमुपब्रवामहे सोमं स्वस्ति भुवनस्य यस्पतिः बृहस्पतिं सर्वगणं स्वस्तये स्वस्तय आदित्यासु भवन्तु नः।
ଓମ୍ ଓମ୍ ଆଦିତ୍ୟାସୁ ଆଦିତ୍ୟାସୁ। ହଁ, ଏ ଆଟା ଅ ଭଳିଆ ହେଇଗଲା। ହଁ, ଠିକ ଅଛି, ତାପରେ?
ॐ विश्वे देवानो अद्य स्वस्तये वैश्वानरो वसुरग्निः स्वस्तये देवा अवन्त बृभवः स्वस्तये स्वस्ति नो रुद्रः पात्वं हसः। ॐ स्वस्ति मित्रावरुणा स्वस्ति पथ्ये रेवती स्वस्ति न इन्द्रश्चाग्निश्च स्वस्ति नो अदिते कृधि।
ଓମ୍ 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 ଓମ୍। ରେବତୀ ରେବତୀ, ତମେ କଣ ପଢିଲ? ରେବତୀ, ରେଟାକୁ ଛୋଟ କରିଦେବା ଫଳରେ ବଟାକୁ ସେଇଟା ଅଧିକ କରିବାକୁ ଆପେ ଆପେ ପଡିଲା। ଦେଖ, ଏଇଟା ହଉଛି ଠିକ ଯେ ଛନ୍ଦ ତୁମ ଶରୀର ଭଲ ଭାବରେ ଜାଣିଛି, ସେଥିପାଇଁ ସିଏ ତମେ ଟିକେ ରେଟାକୁ କମ କରିଦେବା ଚାହୁଁ, ସେ ବଟାକୁ ବଢେଇ ଦେଲା। ରେଟାକୁ ବଢେଇ ଦେଲେ ବଟା କମିଯିବ ଯୋଉଟା ସେଇଠି ଅଛି ଗୋଟେ। ତାପରେ ଅଦିତେ ହେଲା, ଏ ପାଖରେ ଅଦିତେ ପାଖରେ ଗୋଟେ କଣ ପ୍ରୋବ୍ଲେମ ଅଛି, ଅଦି ହେଲା କି ନହେଲେ ଅଦିତେ ଏମିତି କିଛି ଗୋଟେ ହେଇଛି, ସେଇଠି ଗୋଟେ ପ୍ରୋବ୍ଲେମ ଅଛି ହେଲା। ତ ନିଶ୍ଚିତ ରୂପେ ସେମିତି ହିଁ କିଛି ରହୁଛି ହେଲା। ତ ଠିକ ଅଛି, ବର୍ତ୍ତମାନ ଆଗକୁ ଶେଷ ମନ୍ତ୍ର ସପ୍ତମ ପଢ।
ॐ स्वस्ति पन्थाः मनुचरेम सूर्याचन्द्रमसाविव पुनर्ददताग्नता जानता संगमे मही।
ଠିକ ଅଛି, ପ୍ରାୟ ଠିକ ଅଛି। ଏଇଟା ଗୋଟେ କଣ ଗୋଟେ ପନ୍ଥାହା ଏମିତି କରିଦେଲ। ହଁ, ଠିକ ଅଛି। ଏଇଟା ତୁମେ ବଳ ପାଉନି, ତୁମେ ଯେହେତୁ ଏତେ ଛୋଟ ପିଲା ଅଛ ନା, ତୁମେ ତୁମ ଏଜ ରୁ ତୁମେ ଯେତିକି କାମ ତୁମ ପାଠ ପଢିବାକୁ ନେଇ କରୁଛ, ତ ଇଏ ବହୁତ ଅଧିକ ହେଇଯାଉଛି। ତେଣୁ ଆଉ ବିଶେଷ କରିବାର ନାହିଁ, ଧୀରେ ଧୀରେ ଅଭ୍ୟାସ କରିକି କର, କୌଣସି ଅସୁବିଧା ନାହିଁ, ବହୁତ ଭଲ କଥା ଇଏ। ହଁ, ତ ଧୀରେ ଧୀରେ ହବ, କୌଣସି ବ୍ୟସ୍ତତା ମୋ ଆଡରୁ ବି ନାହିଁ, ତୁମେ ବି ବ୍ୟସ୍ତ ହୁଅ ନା, ବହୁତ ବଢିଆ ଚାଲିଛି ହେଲା। କିନ୍ତୁ ଆମେ ଠିକ ଠିକ ସ୍ତରରେ ପହଞ୍ଚେଇବା ପାଇଁ ମଧ୍ୟ ଚେଷ୍ଟା କରିବା ହେଲା। କାହିଁକି ନା ତୁମେ ମାନେ ଯେତେବେଳେ ପଢିବ, ତୁମେ ହଉଛ ଗୋଟିଏ ସାଧାରଣ ଛାତ୍ର। ଯେତେବେଳେ ଆମର ଜଣେ ସାଧାରଣ ଛାତ୍ର ବେଦ ଏବଂ ବେଦ ମନ୍ତ୍ରକୁ ନେଇକିରି, ବେଦର ଭାବକୁ ନେଇକିରି ଦୁନିଆ ଆଗରେ ଛିଡା ହବ, ବିଚାର କର ଆମ ସମସ୍ତଙ୍କର ଗୌରବ କେତେ ବୃଦ୍ଧି ପାଇବ। କାହିଁକି ନା ତୁମେ ଗୁରୁକୁଳର ଛାତ୍ର ନୁହଁ। ତ ଇଏ ଭାରତ ଏମିତି ଆଗକୁ ବଢୁଛି କେତେବେଳେ? ତୁମେମାନେ ଯେତେବେଳେ ବେଦର ମନ୍ତ୍ରକୁ ପାଠ କରିବ, ବେଦର ଭାବକୁ ଜାଣିବ, ଦେହ ଏବଂ ମନକୁ ତଦନୁଯାୟୀ ଯାଇ ତୁମ ପରିବାରର ଶିକ୍ଷା ଫଳରେ ଆଗକୁ ବଢେଇବ, ସିଏ ଆମ ସମସ୍ତଙ୍କର ଗର୍ବ। ଆଉ ଆମେ ସମସ୍ତେ ସେଇଟାକୁ ହିଁ ଚାହୁଁଛୁ। ତେଣୁ ଶୀଘ୍ର ଶୀଘ୍ର କିଛି ଗୋଟେ ପରିବର୍ତ୍ତନ ହେଇଯାଉ, ଏଇ ଆଶା ଆମ ପାଖରେ ନାହିଁ। କିନ୍ତୁ ନିତ୍ୟ ପରିବର୍ତ୍ତନରେ ଧୀରେ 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 ଆମେ ଆଗକୁ ବଢିବା, ଏଇ ଆଶା ସୂର୍ଯ୍ୟକାନ୍ତ ତୁମ ପାଖରୁ ରହିଛି। ଦେଖ, ତୁମ ଆଗରେ ଉଦାହରଣ ମଧ୍ୟ ଅଛି। ତୁମେ ମନ୍ତ୍ରକୁ ରଖ, ତୁମେ ଅଷ୍ଟମ ଆଡକୁ ଗଲଣି, ମୁଁ ଯେତେ ଜାଣିଛି।
ତେଣୁ ସଂସ୍କୃତ ଉଚ୍ଚାରଣ ସମୟରେ ସଂସ୍କୃତକୁ ସଂସ୍କୃତ ଭଳି ହିଁ ଉଚ୍ଚାରଣ କର। ହଁ, ବହୁତ ଭୁଲ ହଉଛି, ତେଣୁ ମୁଁ ତାକୁ କହୁନି। ତୁମେ ନିଜେ ଚାହିଁଲେ ବି ଶୁଣିକି ଠିକ କୁ ଠିକ କରିପାରିବ ବା ନିଜ ରେକର୍ଡିଂକୁ ମଧ୍ୟ ଶୁଣିକି ତୁମେ ଯଦି ଜାଣୁନ, ଅନ୍ୟ ସମୟରେ ମତେ ପଚାର, ଆବଶ୍ୟକ ପଡ଼ିଲେ ମୁଁ ରେକର୍ଡିଂ ମଧ୍ୟ ପଠେଇଦେବି। ରେକର୍ଡିଂ ଅଛି ମଧ୍ୟ ନେଟରେ, ସ୍ୱାମୀଜୀଙ୍କର ପ୍ରାତଃକାଳିକ ମନ୍ତ୍ରକୁ ନେଇକିରି ଅଛି, ଦେଖିବ ଅତି ସୁନ୍ଦର ଭାବରେ ଉଚ୍ଚାରଣ ରଖାହେଇଛି। ତେଣୁ ଭୁଲ କରିବାନି। ଆଜି ଯେତିକି ଆବଶ୍ୟକ ଥିଲା ମୁଁ କହିଲି। ଆମ ଆଗରେ ମାତାଜୀ ଅଛନ୍ତି, ମୁଁ କୃଷ୍ଣା କୁମାରୀ ମାତାଜୀଙ୍କୁ କହିବି ଏବଂ ମଧୁମିତା ମାତାଜୀ ମଧ୍ୟ ଆଜି ବିଶେଷ କରିକି ଗତ ଥର କେବଳ ଆସିଥିଲେ, କିନ୍ତୁ ଅପେକ୍ଷା ଥିବା ସମୟରେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। ତ ତେଣୁ ଦୁଇ ମାତାଜୀଙ୍କୁ କହିବି ଦୁଇ ଦୁଇ ପଦ ଆମକୁ କୁହନ୍ତୁ। ପ୍ରଥମେ ମଧୁମିତା ମାତାଜୀଙ୍କୁ କହୁଛି, ସେ କୁହନ୍ତୁ। ହଁ, ମାଇକ୍ ଟା ଟିକେ ଅନ୍ କରିଦିଅନ୍ତୁ। ଆମେ ଆଉ କେମିତି ଠିକ କରିପାରିବା। ଆଜ୍ଞା ମାତାଜୀ।
ନାନୀ, ଶୁଣା ଯାଉନି। ହଁ, ଏବେ ଶୁଣାଗଲା।
କୁହନ୍ତୁ କୁହନ୍ତୁ।
କହିଲି ସ୍ୱସ୍ତି ବାଚନ ମନ୍ତ୍ର ପଢିବି ନା କଣ?
ହଁ, ଆପଣ ସ୍ୱସ୍ତି ବାଚନ ମନ୍ତ୍ର ପଢନ୍ତୁ, କିଛି ଅସୁବିଧା ନାହିଁ। କୋଉଟା ପଢିବେ? ଅଳ୍ପ ଗୋଟେ ଦୁଇ ଚାରିଟି ରଖନ୍ତୁ, ଯାହା ଫଳରେ ପିଲାମାନେ ଶୁଣିବେ ସେଇଟାକୁ ଟିକେ।
ଆଜ୍ଞା, ମୋର ଟିକେ ଭଲସେ।
ହଁ, ଆପଣଙ୍କର ଭଏସ ଟାରେ ଟିକେ ପ୍ରୋବ୍ଲେମ ରହୁଛି ବୋଧେ, ରହୁଛି ନା?
ହୁଁ।
ସ୍ପଷ୍ଟ ଶୁଭୁନି।
ଆସୁନି?
ହଁ, କିଛି ବି ଶୁଭା ଯାଉନି।
ନାଇଁ ନାଇଁ, ଟିକେ ଦୂରକୁ ରହିଯାଇଛି, ଦୂରକୁ ରହିଯାଇଛି।
ବହୁତ ଧୀରେ ଶୁଭା ଯାଉଛି।
ପାଖକୁ ଆଣିଦିଅନ୍ତୁ, ମୁଁ ଭାବୁଛି ଠିକ ହେଇଯିବ। ଆଚ୍ଛା।
ଫ୍ୟାନ୍ ଲାଗିଲେ ବି ଏମିତି ପ୍ରୋବ୍ଲେମ ହଉଛି।
ଫ୍ୟାନ୍ ଲାଗିଲା ବେଳକୁ ଶୁଭୁନି।
କାହିଁ ଦେଖିବା।
ଏବେ ଶୁଭିଲା?
ହଁ।
ତ ଦେଖ ପିଲେ।
ॐ अग्निमीडे पुरोहितं यज्ञस्य देवमृतिजं होतारं रत्नधातमम्। ॐ शनः पिते वसुनवे अग्ने सुपायनो भव सचस्वानः स्वस्तये। ॐ स्वस्ति नो मिमितामश्विना भगः स्वस्ति देव्यदितिरनर्वणः स्वस्ति पूषा असुरो दधातु नः स्वस्ति द्यावा पृथिवी सुचेतुना। ॐ स्वस्तये वायुमुपब्रवामहै सोमं स्वस्ति भुवनस्य यस्पतिः बृहस्पतिं सर्वगणं स्वस्तये स्वस्तय आदित्यासो भवन्तु नः।
ଓମ୍। ଦେଖ ପିଲାମାନେ, କେତେ ଆରାମ ଯାଇ ଆଉ ସେ ଠିକ କରୁ ଗୋଟେ ଗୋଟେ ଆମେ ଛୁଇଁ ଛୁଇଁ ଯାଉଛୁ। ହଁ, ସୁନା ବି ଅଗ୍ନି ଯୋଉ ଅଛି, ଖଣ୍ଡ ଆକାର ଅଛି, ସେଠି ଅ ଉଚ୍ଚାରଣ ନ କଲେ ସେଠି ଭଲ ହବନି। ସୁନାବେଗ୍ନି।
ଆଜ୍ଞା ଆଜ୍ଞା ହଁ।
ହଁ, ସେଠି ନହେଲେ ଛନ୍ଦଟାରେ ପଢିବାରେ ତ ଭୁଲ ହବନି, ବୁଝେଇବାରେ ବି ଭୁଲ ହବନି, କିନ୍ତୁ ଉଚ୍ଚାରଣରେ ଟିକେ ଠିକ ଅଛି।
ଭୁଲ।
ତ ଅନ୍ୟ ଜାଗାରେ ଦେଖ ପିଲାମାନେ, ହ୍ରସ୍ୱକୁ ହ୍ରସ୍ୱ ଏବଂ ଦୀର୍ଘକୁ ଦୀର୍ଘ କରିକି ଆମେ ଠିକ ପଢୁଛେ, ଇଏ ହଉଛି ମୁଖ୍ୟ ହେଲା। ତ ଠିକ ଅଛି, ବର୍ତ୍ତମାନ ଆମେ ଅନୁରୋଧ କରିବା କୃଷ୍ଣା କୁମାରୀ ମାତାଜୀଙ୍କୁ। ମାତାଜୀ, ଆପଣ ଆମକୁ କେମିତି ଆଉ କରିପାରିବା, ଠିକରେ ଆଗକୁ ବଢିପାରିବା, ତା ପାଇଁ ଦୁଇ ପଦ କୁହନ୍ତୁ। ଆଉ କଣ ଯାହା କହିବାର ଅଛି ଆମକୁ ଟିକେ ରଖନ୍ତୁ ଦୁଇ ପଦ।
ମତେ ତ ବେଶୀ ଖୁସି ଲାଗୁଛି ଯେ ପିଲା ଗୁଡା ଯୋଉ ଏତେ ଚେଷ୍ଟା କରୁଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି।
ଆଉ ମୁଁ ହେଲେ ଭାବୁଛି ଯେ ବୋଧେ ସେମାନେ ବହୁତ ତପସ୍ୟା କଣ କରିଛନ୍ତି ବୋଧେ, ସେମାନଙ୍କୁ ଏ ସୁଯୋଗ ମିଳୁଛି ଆଉ ସେମାନେ ସୁଯୋଗର ମଧ୍ୟ ସଦ୍ ଉପଯୋଗ କରୁଛନ୍ତି। ଆଉ ଆଗକୁ ବି ସେମାନେ ଠିକ ବଢିବେ ଆପଣଙ୍କର ପ୍ରେରଣାରେ, ମୋର ଏ ବିଶ୍ୱାସ ଅଛି।
ତ ଇଏ ତ
ଆପଣଙ୍କ ଚେଷ୍ଟାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହଁ, କିନ୍ତୁ କଥା ହଉଛି କଣ ଯେ ଆମେ ସମସ୍ତେ ତ ଭଲ କହୁଛେ, କିନ୍ତୁ ତାର ଫଳକୁ ଗୋଟେ ଜାଗାରେ ଆମକୁ ଦେଖେଇବାକୁ ପଡିବ। ତ ଆମେ ବିଶେଷ ଭାବରେ ଛୋଟ ଛୋଟ ଫଳ ତ ଅଲଗା କିଛି ରହିବା, କିନ୍ତୁ ବିଶେଷ ବଡ ଗୋଟେ ଫଳ ହଉଛି କଣ, ଆସନ୍ତା ସମୟରେ ଯେଉଁ ଯଜ୍ଞ ଏବଂ ଉପାସନା ପାଇଁ ପ୍ରତିଯୋଗିତା ହବ, ସେଇଠି ଆମ ପିଲାମାନେ ନିଜକୁ ପ୍ରସ୍ତୁତି କରିପାରିବେ। ତ ଏବେ କେବଳ ଉଚ୍ଚାରଣ ହିଁ ଚଲେଇଛୁ, ଯେହେତୁ ଆମ ପାଖରେ ସମୟ ଅଛି। ମୁଁ କହୁଛି ଗୋଟେ ଥରରେ ଆମର ହେଇଯାଉ ବୋଲି ନାହିଁ, ଆମେ ବର୍ଷର ତପସ୍ୟାକୁ ସେଇଠି ଯାଇକି ଆମେ ରଖିବା। ତେଣୁ ଆମର ଧୈର୍ଯ୍ୟ ଅଛି, ଧୈର୍ଯ୍ୟ ହଉଛି ପ୍ରଥମ ଲକ୍ଷଣ। ହଁ, କାହାର? ଧର୍ମର। ପିଲାମାନେ ମନେ ରଖିଛ ନା ନାଇଁ? ତ ଏମିତି କଥାବାର୍ତ୍ତା ହଉଥିବା ସମୟରେ ମଧ୍ୟ ଉପଯୁକ୍ତ ଆଲୋଚନା ଫଳରେ ମଧ୍ୟ ଶାସ୍ତ୍ରର ବାକ୍ୟ ଗୁଡ଼ିକୁ ଆମେ ଜାଣିପାରିବା। ଧୈର୍ଯ୍ୟ ଅନେକ ପ୍ରକାରର ଅଛି ପିଲାମାନେ, ଧୀରେ ଧୀରେ ଆମେ ଶିଖିବା। ତ ଆମର ଧୈର୍ଯ୍ୟ ଅଛି।
ଆଚ୍ଛା, ମୁଁ ଗୋଟେ ଦିଟା ମନ୍ତ୍ର ଉଚ୍ଚାରଣ କରିପାରିବି କି ସ୍ୱସ୍ତି ବାଚନର? ସ୍ୱସ୍ତି ବାଚନ।
ହଁ, କୋଉଟା ଉଚ୍ଚାରଣ କରିବେ? ଆଉ ଟିକେ ଆଗକୁ ବଢିଲେ।
ନା ସମୟ?
ନାଇଁ, ଆଉ ଟିକେ ଆଗକୁ ବଢିଲେ ଆଉ ଟିକେ ଭଲ ହବ।
ପଞ୍ଚମ ମନ୍ତ୍ରଟା ପଢି, ପଞ୍ଚମଠୁ ଆରମ୍ଭ କରି।
ଆପଣ ସପ୍ତମ ପରେ ପଢୁନାହାନ୍ତି, ସପ୍ତମ ପର୍ଯ୍ୟନ୍ତ।
ହଁ, ଠିକ ଅଛି।
ଆଜ୍ଞା, ଅଷ୍ଟମଠୁ।
ହଁ।
ॐ ये देवानां यज्ञिया यज्ञियानां मनोर्यजत्राय अमृतारितज्ञाः ते नो रासन्तामुरुगाय मध्य यूयं पात स्वस्तिभिः सदा नः। ॐ येभ्यो माता मधुमत्पिन्वते पयः पीयूषं जौरदितिरत्रिबर्हाः उक्थसुष्मान् वृषभरान् स्वप्नसस्ता आदित्या अनुमदा स्वस्तये। ॐ नृचक्षसो अनिमिषन्तो अर्हणा बृहते वासो अमृतत्वमानसुः ज्योतिरथा अहिमाया अनागसो दिवो वर्ष्माणं वसते स्वस्तये। ॐ सम्राजो ये सुवृधो यजमाययुरपरिहवृता दधिरे दिविक्षयम् ता आविवास नमसा सुवृत्तिभिर्महो सुवृत्तिभिर्महो आदित्या अदितिं स्वस्तये।
ଏ ମନ୍ତ୍ରଟାକୁ ମୁଁ ଆଉଥରେ ଉଚ୍ଚାରଣ କରୁଛି।
ହଉ।
ॐ सम्राजो ये सिवृधो ॐ सम्राजो ये सुवृधो यजमाययुरपरिहवृता दधिरे दिविक्षयम् ता आविवास नमसा सुवृत्तिभिर्महो आदित्या अदितिं स्वस्तये। ॐ को वः स्तोमं राधति यं जुजोषथ विश्वे देवासो मनुषो यतिष्ठन को बोध्वरं तु विजाता अरङ्करत्यो नः पर्षदत्यंह स्वस्तये।
ମୁଁ ଟିକେ
ନାଇଁ, ଇଏ ଠିକ ହେଲା। ମୁଁ ସେଇଟାକୁ ହିଁ ଜଗିଥିଲି। କୋଉଟାକୁ? ଆପଣ ଯୋଉ ସମ୍ରାଜ ପଢିଲେ ପ୍ରଥମ ଥର, ସେଇଟାରେ ଭୁଲ ଥିଲା। ଭୁଲ ଥିଲା କଣ? ଯୋଉଟାକୁ ଯୋଉ ଦୀର୍ଘଟାରେ ରଖିଲେ, ମଟା ନଥିଲା, କିନ୍ତୁ ତାପରେ ଦିଥର ଯୋଉ କଲେ, ଦିଥର ଜାଗାରେ ସେଇଟା ଠିକ ହେଲା। ମତେ ବହୁତ ଖୁସି ଲାଗିଲା, ଠିକ ଅଛି ସେଇଟା। ତାପରେ ଏ ପରିହୃତା, ଏଇଟା ବହୁତ ସୁନ୍ଦର ଭାବରେ ଆପଣ ପଢିଲେ। ହଁ, ତ ସେଇଟା ପିଲାମାନେ ଧ୍ୟାନ ରଖିବା ଆବଶ୍ୟକ। ପିଲାମାନେ 8ରୁ 12 ପର୍ଯ୍ୟନ୍ତ ଏଇ 5ଟି ମନ୍ତ୍ର ତୁମେ ଏଇଠୁ ଅଭ୍ୟାସ କରିପାରିବ। ଏଇଟା ଯିବ ଆଜି ତୁମ ପାଖରେ ପହଞ୍ଚିଯିବ ସନ୍ଧ୍ୟା ସୁଦ୍ଧା। ସେତେବେଳେ ତୁମେ ଦେଖିବ ଏଇ ପର୍ଟିକୁଲାର 5ଟି ମନ୍ତ୍ରକୁ ତୁମେ ଅଭ୍ୟାସ କର, କେତେ ସୁନ୍ଦର ଭାବରେ ଉଚ୍ଚାରଣ କରାହେଇଛି। ଅଭ୍ୟାସ କରିବା ପାଇଁ ଇଏ ମିଳିଲା। ଆଉ ଠିକ ଅଛି ପିଲାମାନେ।
ମୁଁ ଭାବୁଛି ସ୍ୱାମୀଜୀଙ୍କର ଯୋଉ ଅଭ୍ୟାସଟା ଅଛି, ପିଲାମାନେ ସେଇଟାକୁ ଆମର ଟିକେ ଏବେ ଭୁଲ ବି ହେଇଯାଉଛି, ଆମର ବି ଅଭ୍ୟାସଟା ଏତେ ଭଲ ହଉନି। ସ୍ୱାମୀଜୀଙ୍କର ଯୋଉ ଅଭ୍ୟାସ ଅଛି, ପିଲାମାନେ ପ୍ରଥମରୁ ସେଇଟାକୁ ହିଁ ଶୁଣିକି ଅଭ୍ୟାସ କରନ୍ତୁ।
କୋଉଠି ଅଛି ସେଇଟା? ମୁଁ ସ୍ୱାମୀଜୀଙ୍କର ପ୍ରାୟତଃ
ଅଛି, ମୋ ପାଖରେ ଅଛି, ମୋ ପାଖରେ ଅଛି, ପଠେଇଦେବି ଆପଣଙ୍କ ପାଖକୁ।
ଆଜି ପଠେଇ ଦିଅନ୍ତୁ, ଯୋଉଟା ଭଲ ଅଛି ଆପଣଙ୍କ ପାଖରେ ପଠେଇ ଦିଅନ୍ତୁ, ଆମ ପିଲାମାନେ ସେଇଟାରୁ ଧୀରେ ଧୀରେ ଅଭ୍ୟାସ କରିବେ ପିଲାମାନେ। କିନ୍ତୁ ପ୍ରଥମ ଆମର ରହିଛି ଯଜ୍ଞ ଏବଂ ଉପାସନା, ଏଇ ମନ୍ତ୍ର ଗୁଡିକୁ ପ୍ରଥମେ ଧ୍ୟାନ ଦେଇଥିବ, ହେଲା। ସେଇଟା ସବୁବେଳେ ଅଣ୍ଡର କରେଣ୍ଟରେ ଅଛି, ଯେତେବେଳେ ମଧ୍ୟ ମୁଁ ତୁମକୁ ପଚାରି ପାରିବି ପିଲାମାନେ ଏଇଟା କୁହ ଏଇଟା କୁହ ବୋଲିକି। କଣ କହୁଥିଲେ ମାତାଜୀ?
ମତେ କହିଲେ?
ହଁ, କଣ ଗୋଟେ କହୁଥିଲେ, ମୁଁ ରଖିଥିଲା ଭଳିଆ ଲାଗିଲା। କଣ ଗୋଟେ କହୁଥିଲେ?
ନାଇଁ, ମୁଁ ଆପଣଙ୍କ ପାଖକୁ ପଠେଇଦେବି ସେ ଈଶ୍ୱର ସ୍ତୁତି ପ୍ରାର୍ଥନା ଉପାସନା ଆଉ ସ୍ୱସ୍ତି ବାଚନ ଶାନ୍ତିକରଣ, ଦିଟା ତିନିଟା ଯାକ ଅଛି ମୋ ପାଖରେ। ମୁଁ ଆପଣଙ୍କ ପାଖକୁ ପଠେଇଦେବି।
ଠିକ ଅଛି, ତାର ଅପେକ୍ଷା ରହିବ। ସିନ୍ଧୁ, ପ୍ରିୟାଂଶୀ, ଦେବାଂଶ, ତୁମେ ସମସ୍ତେ ମିଶିକି ଆସିବ।
ଆମର
ଆଉ ଆଗକୁ ଏ ଯୋଉ ଛୋଟ ପିଲାଟି ଡେଉଁଛି ଆରାଧ୍ୟା ତୁମ ପଛରେ, ଅଂଶ, ସିଏ ମଧ୍ୟ ଆଗକୁ ଆସିବ, ଯେମିତି ତାର ବ୍ୟବସ୍ଥା କରିବ। ହଁ, ସମସ୍ତେ ଆଗକୁ ଆସିବେ।
ମୁଁ ଭାବୁଛି ମୁଁ ଭାବୁଛି ସେମାନଙ୍କୁ ମୁଁ ଭାବୁଛି ଚାରିଟା ଚାରିଟା ପାଞ୍ଚଟା ଲେଖେ ଟାର୍ଗେଟ ଦିଅନ୍ତୁ, ସେମାନେ ପାଞ୍ଚଟାକୁ ଅଭ୍ୟାସ କରନ୍ତୁ।
ତମକୁ ଯେମିତି
ବେଶୀ କଲେ ସେମାନଙ୍କର ହବ, ଧୀରେ ଧୀରେ ଅଭ୍ୟାସ ହେଇଗଲେ ପରେ ପରେ ଯାଏ ସେମାନଙ୍କର ଆପେ ସାଇଜ ହେଇଯିବ। କିନ୍ତୁ ପ୍ରଥମ ପାଞ୍ଚଟା ସେମାନେ ପ୍ରଥମ ପାଞ୍ଚଟା ସମସ୍ତଙ୍କୁ ସେଇଟା ଅଭ୍ୟାସ କରିବାକୁ ଦିଅନ୍ତୁ।
କିନ୍ତୁ ମୁଁ ସେଇଟା ହିଁ କହୁଛି, ସେଇଟା ପିଲାମାନେ ନିଜ ରେଟରେ ଅଭ୍ୟାସ କରନ୍ତୁ। ଆମ ପାଖରେ ବିଶେଷ ହଉଛି କଣ, ଯଜ୍ଞ ଏବଂ ଉପାସନା। ଏବେ ଦେଖନ୍ତୁ ସୂର୍ଯ୍ୟକାନ୍ତ ଆମର ଅଛି, ସେ ବହୁତ ପୁରୁଣା, ସିଏ ହଉଛି ମୋଷ୍ଟ ରେଗୁଲାର। ସେମାନଙ୍କର ଗୋଟେ ପ୍ରାଇଜ ଥିଲା, ମୁଁ ତ ସବୁବେଳେ କହିବି ସେମାନଙ୍କର ପ୍ରାଇଜ ଦିଆଯାଇ ନାହିଁ। ମୁଁ ଆଗ ତାଙ୍କୁ କହିଥିଲି, ମୁଁ ତାଙ୍କଠୁ ଆହୁରି ଆଶା କରୁଛି। ପ୍ରାଇଜ ତ ତୁମ ପାଇଁ ଅଛି, ସେଟା ନିଶ୍ଚୟ ମିଳିବ, କିନ୍ତୁ ମୁଁ ଗୋଟେ କିଛି ନ ପାଇଲା ପର୍ଯ୍ୟନ୍ତ ମତେ ଟିକେ କମି କମି ଲାଗୁଛି। ତେଣୁ ତୁମେ ମୋଷ୍ଟ ରେଗୁଲାର ବୋଲି କହିଦେବି, ତମ ପାଖରେ ଏତିକି ଭୁଲ ଥିବ ବୋଲେ ସ୍ୱାମୀଜୀ ସେଇଟା ଦି ପଦ ଶୁଣେଇଦେବେ। ହଁ, ତେଣୁ ତୁମେ ଆଉ କେତେଟା ଭଲ ଗୁଣକୁ ରଖ। ଆମର ଯେତେବେଳେ ବହୁତ କମ ପିଲା ଥିଲେ ସେତେବେଳେ ବି ତୁମେ ଆସୁଥିଲ, ତେଣୁ ଇଏ ବହୁତ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ, କିନ୍ତୁ ତାର ପ୍ରଭାବ ମଧ୍ୟ ଦେଖିବା ଆବଶ୍ୟକ। ତ ଦେଖନ୍ତୁ ସେମାନେ ଏତେ ରେଗୁଲାର ହେଇକି ମଧ୍ୟ ଆମ ମନ୍ତ୍ର ଗୁଡିକୁ ଠିକରେ ଉଚ୍ଚାରଣ କରିପାରୁନାହାନ୍ତି। ସେ ନିଜ ଆଡୁ ଠିକରେ ପ୍ରସ୍ତୁତି କରିଛି ବୋଲି ତ କହୁଛି ମୁଁ କହିବି ବୋଲି, କିନ୍ତୁ ତଥାପି ସେ ଟିକେ ବୋଧହୁଏ ତାଙ୍କୁ କହିବା ପାଇଁ କିଏ ନାହାନ୍ତି। ସେ ପ୍ରତ୍ୟେକ ଦିନ ଫଟୋ ଆସେ ସେମାନେ ଯଜ୍ଞ କରୁଥିବାର ମୁଁ ଦେଖେ, ତ ତଥାପି ଆଉ ଟିକେ ବିଶେଷ ହବା ଆବଶ୍ୟକ। ତେଣୁ ତାଙ୍କୁ ବାଧ୍ୟ ହଉଛି ଯଜ୍ଞ ଏବଂ ଉପାସନା। ଏବଂ ଯିଏ ଏଇଟାକୁ କରିଦଉଛ, ଆମେ 3-4ଟା ଭିଡିଓ ବା ଯାହା ଆମକୁ ଆସିବ ରେକର୍ଡିଂ ସେଇଟା ଆମେ ପଠେଇବୁ। ତାର ଅଳ୍ପ ଅଳ୍ପ ଯେମିତି କହିଲେ 5 5ଟି ମନ୍ତ୍ର ସପ୍ତାହ ବ୍ୟାପୀ, ସପ୍ତାହରେ ତମେ କେତୋଟି ଅଭ୍ୟାସ କରିବ? ମାତ୍ର 5ଟି। ଆଉ ସେଇ 5ଟିକୁ ଆସିକି ଆମ ଆଗରେ ରଖିବ। ଆଉ ଯେକୌଣସି ସମୟରେ ଯଜ୍ଞ ଏବଂ ଉପାସନାର ମନ୍ତ୍ରକୁ ଯେକୌଣସି ପିଲାଙ୍କୁ ଆମେ ପଚାରି ପାରିବୁ, ଏତିକି ନିଶ୍ଚିତ କରିକି ଆସୁଥାଅ। ଆଉ 5 5ଟି କଣ ଶିଖିଲ, ଆମେ ଯୋଉ ମନ୍ତ୍ରକୁ ପଠେଇବୁ ସେତିକିରେ କରିବା ନା କଣ କହୁଛନ୍ତି ମାତାଜୀ? ସେମିତି କରିବା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ ମାତାଜୀ, ରାଜକୁମାରୀ ମାତାଜୀ। ଆପଣଙ୍କ ସହିତ ଦୁଇ ପଦ କଥା ହେବି ଆଜିର ଏଇଟା କ୍ଲାସ ବନ୍ଦ ହେଲା ପରେ। ଓମ୍ ଶାନ୍ତି।
ନମସ୍ତେ।
ସମସ୍ତଙ୍କୁ ବୈଦିକ ଅଭିବାଦନ।
ସର୍ବେଭ୍ୟୋ ନମଃ।
ନମସ୍ତେ ଭାଇ।
ନମସ୍ତେ।
ନମସ୍ତେ।
ଆଚାର୍ଯ୍ୟ ନମସ୍ତେ।